ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି ବିଏସ୍ଏସ୍କେ କେଉଁଝର। ଆମର ପ୍ରସଙ୍ଗ ଚାଲିଛି ସିପିଟି 2020 ମସିହା ପୁରୁଣା ପ୍ରଶ୍ନପତ୍ର ଚାରି ବିକଳ୍ପ ବିସ୍ତୃତ ବ୍ୟାଖ୍ୟାନ। ଗତ ବ୍ୟାଖ୍ୟାନରେ ଆମେ ଆଲୋଚନା କରିସାରିଛେ ପ୍ରଶ୍ନ ପତ୍ରର 1 ପ୍ରଶ୍ନ ଠାରୁ 5 ପ୍ରଶ୍ନର ଚାରି ବିକଳ୍ପକୁ ବିସ୍ତୃତ ଭାବରେ ବ୍ୟାଖ୍ୟାନ କରିସାରିଛେ। ଆଜି ମଧ୍ୟ ସେଇ ପ୍ରଶ୍ନପତ୍ରର 6 ପ୍ରଶ୍ନ ଠାରୁ ଯେତେ ପର୍ଯ୍ୟନ୍ତ ସମ୍ଭବ ହେବ ଚାରି ବିକଳ୍ପକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ପୂର୍ବରୁ ବିଏସ୍ଏସ୍କେ କେଉଁଝର ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ ସାଙ୍ଗସାଥୀମାନଙ୍କ ପାଇଁ ସେୟାର କରନ୍ତୁ ଯଦି ଭିଡ଼ିଓଟି ଉପଯୋଗୀ ଲାଗୁଥାଏ। ଆଉ ମୁଁ ତ ନିଶ୍ଚିତ ଭାବରେ କହିବି, ଏଇ ବ୍ୟାଖ୍ୟାନ, ଏଇ ଚାରି ବିକଳ୍ପର ବିସ୍ତୃତ ବ୍ୟାଖ୍ୟାନ ଯେଉଁମାନେ ନେଟ୍, ଏମଫିଲ୍, ପିଏଚଡି ବା ଅନ୍ୟାନ୍ୟ ସଂସ୍କୃତ ପ୍ରତିଯୋଗିତା ପରୀକ୍ଷାରେ ପ୍ରସ୍ତୁତି କରୁଥାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଏ ଉପଯୋଗୀ, ଲାଭଦାୟକ ହବ। ତେବେ ସିଧା ପ୍ରସଙ୍ଗକୁ ଆସିବା। 6 ନମ୍ବର ପ୍ରଶ୍ନ। ଗତ ବ୍ୟାଖ୍ୟାନରେ ଆମେ ଦେଖିଥିଲେ 5 ପ୍ରଶ୍ନ ପର୍ଯ୍ୟନ୍ତ। ଯଦି ସେ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ଆପଣମାନେ ଡାଇରେକ୍ଟ ଯାଇ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ଠିକ ଅଛି। ତ ଶତପଥ ବ୍ରାହ୍ମଣ କେନ ବେଦେନ ସଂଗଚ୍ଛତେ? ଶତପଥ ବ୍ରାହ୍ମଣମ କେନ ବେଦେନ ସଂଗଚ୍ଛତେ? ତେବେ ଶତପଥ ବ୍ରାହ୍ମଣ କୋଉ ବେଦରୁ ଆସିଛି ବା ଶତପଥ ବ୍ରାହ୍ମଣ କୋଉ ବେଦ ସହ ସଂଶ୍ଳିଷ୍ଟ ବୋଲି କୁହାଯାଉଛି? ତେବେ ବିକଳ୍ପ ରହିଛନ୍ତି ଋକ୍, ୟଜୁ, ସାମ, ଅଥର୍ବ। ଏଇ ବିକଳ୍ପ ଗୁଡ଼ିକ ତ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ବ୍ରାହ୍ମଣ କଣ, ବ୍ରାହ୍ମଣ ଗ୍ରନ୍ଥ କଣ, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି। ଆଉ ଏ ମୁଁ କହିଦଉଛି ଯେ ସବୁ କିଛି ତଥ୍ୟ ଏଠି ମତେ ଉପଲବ୍ଧ କରିବା ପାଇଁ ସମ୍ଭବପର ହେଉନାହିଁ ଦେଖାଇବା ପାଇଁ। ମୁଁ ଯାହା ଯାହା କହୁଛି ନୋଟ କରି କରି ଚାଲିବେ। ହଁ, ଶତପଥ ବ୍ରାହ୍ମଣ ତ ସଂହିତା ଯେତେବେଳେ ଆମେ ଅଧ୍ୟୟନ କରୁଥିଲେ, ସେ ସମୟରେ ମୁଁ କହୁଥିଲି ଯେ ସଂହିତା ଯୁଗ ପରେ ପରେ ବା ସଂହିତା ଯୁଗର ଅବସାନ ପରେ ବ୍ରାହ୍ମଣ ଯୁଗର ଅଭ୍ୟୁଦୟ ହେଲା। ବ୍ରାହ୍ମଣ ଯୁଗର ଅବସାନ ପରେ ଆରଣ୍ୟକ ଯୁଗର ଅଭ୍ୟୁଦୟ ହେଲା। ଆରଣ୍ୟକ ଯୁଗର ଅବସାନ ପରେ ଉପନିଷଦ ଯୁଗର ଅଭ୍ୟୁଦୟ ହେଲା। ଉପନିଷଦ ସର୍ବଶେଷରେ ରଚିତ ହେଇଥିବାରୁ, ବେଦର ଅନ୍ତିମ ପର୍ଯ୍ୟାୟ ରଚିତ ହେଇଥିବାରୁ ତାକୁ ବେଦାନ୍ତ ବୋଲି, ବେଦର ଅନ୍ତ ବୋଲି କୁହାଗଲା, ହେଲା। ତେବେ ଯୋଉ ଏଇ ସଂହିତା ଯୁଗର ଅବସାନ ଘଟିବା ପରେ ଏଇ ଯୋଉ ବ୍ରାହ୍ମଣ ଯୁଗର ଅଭ୍ୟୁଦୟ ହେଲା, ହେଲା। ତେବେ ସେ ବ୍ରାହ୍ମଣ କଣ, ବ୍ରାହ୍ମଣ ଗ୍ରନ୍ଥ କଣ? ତେବେ ଏହି ବ୍ରାହ୍ମଣ ଶବ୍ଦ ନା ବ୍ରାହ୍ମଣ ଶବ୍ଦ ସହ ଅଣ ପ୍ରତ୍ୟୟ ଯୁକ୍ତ ହେଇ ବ୍ରାହ୍ମଣ ଶବ୍ଦ ନିଃସୃତ ହେଇଛି ବା ସୃଷ୍ଟି ହେଇଛି ଆମେ କହିପାରିବା। ତେବେ ସଂହିତା ଗୁଡ଼ିକରେ ଦେଖିଥିଲେ, ସଂହିତାରେ କଣ ଦେଖିଥିଲେ ନା ସଂହିତା ଗୁଡ଼ିକରେ ମନ୍ତ୍ରାଣାମ ସଂକଳନ, ମନ୍ତ୍ର ଗୁଡ଼ିକର ସଂକଳନ ହେଇଥିଲା, ହେଲା। କେବଳ ମନ୍ତ୍ର ଗୁଡ଼ିକର ସମାହାର ଥିଲା ସଂହିତାରେ। ବେଦରେ, ସଂହିତା ଅର୍ଥାତ ବେଦରେ କେବଳ ମନ୍ତ୍ର ଗୁଡ଼ିକ ଥିଲା। ବ୍ରାହ୍ମଣ ଗ୍ରନ୍ଥରେ କଣ ରହିଛି? ମନ୍ତ୍ରାଣମ ବ୍ୟାଖ୍ୟାନମ ଗ୍ରନ୍ଥ, ମନ୍ତ୍ର ଗୁଡ଼ିକର ବ୍ୟାଖ୍ୟାନ, ବିସ୍ତୃତ ଭାବରେ ବ୍ୟାଖ୍ୟା କରାଯାଇଛି ଏହି ବ୍ରାହ୍ମଣ ଗ୍ରନ୍ଥ ଗୁଡ଼ିକରେ ବା ବ୍ରାହ୍ମଣ ଗ୍ରନ୍ଥରେ। ବ୍ରାହ୍ମଣ ଗ୍ରନ୍ଥ କଣ ନା ମନ୍ତ୍ର ଗୁଡ଼ିକର ବ୍ୟାଖ୍ୟାନ ଗ୍ରନ୍ଥ। ଠିକ ଅଛି। ଏଗୁଡାକୁ ନୋଟ କରି କରି ଚାଲିବେ। ତେବେ ଶତପଥ ବ୍ରାହ୍ମଣ ମଧ୍ୟ କୁହାଯାଇଛି ଏ ସମ୍ପର୍କରେ ବ୍ରହ୍ମ ବେଇ ମନ୍ତ୍ର, ବ୍ରହ୍ମ ବେଇ ମନ୍ତ୍ରମ ବୋଲି କୁହାଯାଇଛି। ବେଦ ମନ୍ତ୍ର ବ୍ୟାଖ୍ୟା ତଥା ବିନିଯୋଗ ବିଧି, ବେଦ ମନ୍ତ୍ରର ବ୍ୟାଖ୍ୟା ବା ମନ୍ତ୍ର ଗୁଡ଼ିକର କିପରି ବିନିଯୋଗ ହେଇପାରିବ ସେ ବିଷୟରେ ନିୟମ ରହିଛି ବ୍ରାହ୍ମଣ ଗ୍ରନ୍ଥ ଗୁଡ଼ିକରେ। ଆଉ ସେ ପ୍ରକାର ଶତପଥ ବ୍ରାହ୍ମଣରେ ମଧ୍ୟ କୁହାଯାଉଛି ବ୍ରହ୍ମ ଯଜ୍ଞ, ବ୍ରହ୍ମ ଯଜ୍ଞ ବୋଲି କୁହାଯାଉଛି। ଆଉ ପ୍ରସିଦ୍ଧ ଭାଷ୍ୟକାର ଭଟ୍ଟ ଭାସ୍କର ମହୋଦୟ ମଧ୍ୟ ସେ ଏ ପ୍ରକାର ଉଲ୍ଲେଖ କରିଛନ୍ତି, ବ୍ରାହ୍ମଣ ନାମ କର୍ମଣ ତନ୍ମାତ୍ରାଣମ ବ୍ୟାଖ୍ୟାନମ ଗ୍ରନ୍ଥ, ବ୍ରାହ୍ମଣ ନାମ କର୍ମଣ ତନ୍ମନ୍ତ୍ରାଣମ ବ୍ୟାଖ୍ୟାନମ ଗ୍ରନ୍ଥ। ଭଟ୍ଟ ଭାସ୍କର କର୍ମକାଣ୍ଡ ଏବଂ ମନ୍ତ୍ର ମାନଙ୍କର ବ୍ୟାଖ୍ୟାନ ଗ୍ରନ୍ଥ ହିଁ ବ୍ରାହ୍ମଣ ଗ୍ରନ୍ଥ ବୋଲି କହିଛନ୍ତି ଭଟ୍ଟ ଭାସ୍କର। ବ୍ରାହ୍ମଣ ନାମ କର୍ମଣ ତନ୍ମାନ୍ତ୍ରାଣମ ବ୍ୟାଖ୍ୟାନମ ଗ୍ରନ୍ଥ, କର୍ମକାଣ୍ଡ ଏବଂ ମନ୍ତ୍ର ମାନଙ୍କର ବ୍ୟାଖ୍ୟାନ ଗ୍ରନ୍ଥ ହିଁ ବ୍ରାହ୍ମଣ ଗ୍ରନ୍ଥ ବୋଲି କହିଛନ୍ତି।
ତେବେ ଏଇ ଭଟ୍ଟ ଭାସ୍କର କିଏ? ଏଇ ଭଟ୍ଟ ଭାସ୍କର ବହୁତ ହି ପ୍ରସିଦ୍ଧ ଭାଷ୍ୟକାର। ମୁଁ ଯାହା ବି କହୁଛି, ଏ ନୋଟ କରି କରି ଚାଲିବ ପିଲାମାନେ। ଏ ଭଟ୍ଟ ଭାସ୍କର ବହୁତ ହି ପ୍ରସିଦ୍ଧ ଭାଷ୍ୟକାର, ବେଦ ଭାଷ୍ୟକାର। ଆଉ ଏ ସାୟଣାଚାର୍ଯ୍ୟଙ୍କର ପୂର୍ବବର୍ତ୍ତୀ ଥିଲେ ନା, ଆଚାର୍ଯ୍ୟ ସାୟଣଙ୍କର ପୂର୍ବବର୍ତ୍ତୀ ଥିଲେ ଏ ଭଟ୍ଟ ଭାସ୍କର। ଆଉ ୟାଙ୍କର ଭାଷ୍ୟ ଯଦି ଆମେ ଦେଖିବା, ଭାଷ୍ୟ ଯଦି ଦେଖିବା, ଏ କୃଷ୍ଣ ଯଜୁର୍ବେଦର ତୈତିରୀୟ ସଂହିତା ଭାଷ୍ୟ ଦେଇଛନ୍ତି, ଏକ ଭାଷ୍ୟ ହେଲା। ଦୁଇରେ ସେ ତୈତିରୀୟ ବ୍ରାହ୍ମଣ ଉପରେ ଭାଷ୍ୟ ଦେଇଛନ୍ତି, ତୈତିରୀୟ ବ୍ରାହ୍ମଣ ବିଷୟରେ। ଆଉ ତିନିରେ ତୈତିରୀୟ ଆରଣ୍ୟକ ବିଷୟରେ ସେ ଭାଷ୍ୟ ଦେଇଛନ୍ତି ହେଲା। ଏ ପ୍ରକାର ସେ ପ୍ରସିଦ୍ଧ ଭାଷ୍ୟକାର, ଯିଏ ସାୟଣାଚାର୍ଯ୍ୟଙ୍କର ପୂର୍ବବର୍ତ୍ତୀ। କୃଷ୍ଣ ଯଜୁର୍ବେଦୀୟ ତୈତିରୀୟ ସଂହିତା, ତୈତିରୀୟ ବ୍ରାହ୍ମଣ, ତୈତିରୀୟ ଆରଣ୍ୟକ ହେଲା, ଏଇ ଗ୍ରନ୍ଥ ଗୁଡ଼ିକରେ ସେ ଭାଷ୍ୟ ଦେଇଛନ୍ତି, ବେଦ ଭାଷ୍ୟକାର ହେଲା ଏଇ ଭଟ୍ଟ ଭାସ୍କର। ଆଉ ତାଙ୍କ ଭାଷ୍ୟର ନାଁ ହଉଛି ଜ୍ଞାନ ଯଜ୍ଞ ହେଲା। ଭଟ୍ଟ ଭାସ୍କରଙ୍କର ଭାଷ୍ୟର ନାମ ହଉଛି ଜ୍ଞାନ ଯଜ୍ଞ। ଠିକ ଅଛି। ତେବେ ବ୍ରାହ୍ମଣ ଗ୍ରନ୍ଥ କାହାକୁ କୁହାଯାଏ ନା, ବ୍ରାହ୍ମଣମ ନାମ କର୍ମଣ ତନ୍ମନ୍ତ୍ରାଣାମ ବ୍ୟାଖ୍ୟାନ ଗ୍ରନ୍ଥ। କର୍ମକାଣ୍ଡ ଏବଂ ମନ୍ତ୍ର ମାନଙ୍କର ବ୍ୟାଖ୍ୟାନ ଗ୍ରନ୍ଥ ହିଁ ବ୍ରାହ୍ମଣ ଗ୍ରନ୍ଥ ବୋଲି ଭଟ୍ଟ ଭାସ୍କର କହିଛନ୍ତି। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା କୋଉ ଚାରି ବିକଳ୍ପ ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି, ନୋଟ କରି କରି ଯିବ। ଇଏ ତ ଶତପଥ ବ୍ରାହ୍ମଣରେ ପକେଇ ଦେଇଛି। ପ୍ରାୟ ସିପିଇଟି ବା ନେଟ୍, ଏମଫିଲ, ପିଏଚଡି ରେ ଏ ପ୍ରକାର ପ୍ରଶ୍ନ ହିଁ ଆସେ। ଆଉ ଚାରି ବେଦର ବ୍ରାହ୍ମଣ ଗ୍ରନ୍ଥ ବିଷୟରେ ସେ ପଚାରେ ହେଲା। ତେବେ ଋକ୍ ବେଦ ହେଲା, ଋକ୍ ବେଦ ର ଦୁଇ ଗୋଟି ବ୍ରାହ୍ମଣ ରହିଛି ହେଲା। ଋକ୍ ବେଦୀୟ ବ୍ରାହ୍ମଣ କଣ ନା ଐତେରେୟ ଏବଂ ସାଂଖ୍ୟାୟନ। ଠିକ ଅଛି। ଐତେରୀୟ ଏବଂ ସାଂଖ୍ୟାୟନ ଏ ଋକ୍ ବେଦୀୟ ବ୍ରାହ୍ମଣ ଅଟନ୍ତି। ଐତେରୀୟ ଏବଂ ସାଂଖ୍ୟାୟନ। ବେଦିକ ଯେତେବେଳେ ପଢୁଥିଲେ, ବୈଦିକ ସାହିତ୍ୟ ଫାର୍ଷ୍ଟ କ୍ଲାସରେ ମୁଁ ଏସବୁ ଆଲୋଚନା କରିଛି, ତାକୁ ମଧ୍ୟ ଦେଖିପାରିବ। ସେଠି ମଧ୍ୟ ଅନେକ ତତ୍ତ୍ୱ ରହିଛି, ତଥ୍ୟ ରହିଛି ହେଲା। ତେବେ ଐତେରୀୟ ଏବଂ ସାଂଖ୍ୟାୟନ, ଆଉ ବହୁ ସମୟରେ ପରୀକ୍ଷାରେ ପଡେ ଯୋଉ ସାଂଖ୍ୟାୟନ ବ୍ରାହ୍ମଣର ଅନ୍ୟ ନାମ ହଉଛି କୌଶିତକୀ ବ୍ରାହ୍ମଣ, କୌଶିତକୀ ବ୍ରାହ୍ମଣ ହେଲା। ଏଇ ଦୁଇ ଗୋଟି ବ୍ରାହ୍ମଣ ଋଗ୍ବେଦୀୟ ବ୍ରାହ୍ମଣ, ଐତେରୀୟ ଏବଂ ସାଂଖ୍ୟାୟନ। ବର୍ତ୍ତମାନ ଦେଖିବା ଆମେ ଶୁକ୍ଳ ଯଜୁର୍ବେଦର ବ୍ରାହ୍ମଣ ଗ୍ରନ୍ଥ, ଶୁକ୍ଳ ଯଜୁର୍ବେଦର ବ୍ରାହ୍ମଣ ଗ୍ରନ୍ଥ। ଠିକ ଅଛି। ତେବେ ଶୁକ୍ଳ ଯଜୁର୍ବେଦ ଦୁଇ ଭାଗରେ ବିଭକ୍ତ। ଶୁକ୍ଳ ଯଜୁର୍ବେଦରେ ଯଜୁର୍ବେଦ ଦୁଇ ଭାଗରେ ବିଭକ୍ତ, ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦ। ଠିକ ଅଛି। ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦ, ଯଜୁର୍ବେଦ ଦୁଇ ଭାଗରେ ବିଭକ୍ତ, ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦରେ। ଶୁକ୍ଳ ଯଜୁର୍ବେଦ ଶତପଥ ବ୍ରାହ୍ମଣ ରହିଛି ହେଲା। ଶୁକ୍ଳ ଯଜୁର୍ବେଦରେ ଶତପଥ ବ୍ରାହ୍ମଣ ରହିଛି। ଏ ଯୋଉ ପ୍ରଶ୍ନ ଆସିଛି, ଏ ଶତପଥ ବ୍ରାହ୍ମଣ କାହା ସହିତ ସମ୍ବନ୍ଧିତ ନା ଯଜୁର୍ବେଦ ସହିତ। ଆଉ ଶୁକ୍ଳ ଯଜୁର୍ବେଦ ହେଲା, ଶୁକ୍ଳ ଯଜୁର୍ବେଦ ମୁଁ କହିଲି ଯଜୁର୍ବେଦ ଦୁଇ ଭାଗରେ ବିଭକ୍ତ, ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦ। ଯଜୁର୍ବେଦ ପଢେଇବା ସମୟରେ ମଧ୍ୟ ମୁଁ କହିଛି। ତେବେ ଶତପଥ ବ୍ରାହ୍ମଣ ସହିତ ସମ୍ବନ୍ଧିତ ଶତପଥ ବ୍ରାହ୍ମଣ। ଆଉ କୃଷ୍ଣ ଯଜୁର୍ବେଦ, କୃଷ୍ଣ ଯଜୁର୍ବେଦ ସହିତ ସମ୍ବନ୍ଧିତ ତୈତିରୀୟ ବ୍ରାହ୍ମଣ, ମୈତ୍ରାୟଣୀ ବ୍ରାହ୍ମଣ, କଠ ବ୍ରାହ୍ମଣ, କାପିଷ୍ଟଳ ବ୍ରାହ୍ମଣ ହେଲା। କଣ କହିଲି ନା ଶୁକ୍ଳ ଯଜୁର୍ବେଦ ସହିତ ସମ୍ବନ୍ଧିତ ଶତପଥ ବ୍ରାହ୍ମଣ, କୃଷ୍ଣ ଯଜୁର୍ବେଦ ସହିତ ତୈତିରୀୟ, ମୈତ୍ରାୟଣୀ, କାଠ ଏବଂ କପିଷ୍ଟଳ ବ୍ରାହ୍ମଣ। ତ ଏ ଥିଲା ଯଜୁର୍ବେଦୀୟ ବ୍ରାହ୍ମଣ ଗ୍ରନ୍ଥ ଗୁଡ଼ିକ ମୁଁ କହିଲି। ବର୍ତ୍ତମାନ ଦେଖିବା ସାମବେଦ ନା, ସାମବେଦ ସହିତ ସମ୍ବନ୍ଧିତ ବ୍ରାହ୍ମଣ ଗ୍ରନ୍ଥ ଗୁଡ଼ିକ। ପ୍ରୌଢ ବ୍ରାହ୍ମଣ, ବଂଶ ବ୍ରାହ୍ମଣ, ଷଡ଼ବିଂଶ ବ୍ରାହ୍ମଣ, ସାମିଧାନ ବ୍ରାହ୍ମଣ, ଦେବତାଧ୍ୟାୟ ବ୍ରାହ୍ମଣ, ଜୈମିନୀୟ ବ୍ରାହ୍ମଣ, ଏ ପ୍ରକାର ବ୍ରାହ୍ମଣ ଗ୍ରନ୍ଥ ଉପଲବ୍ଧ ରୁହେ। ଆଉ ସାମବେଦରେ ସର୍ବାଧିକ ବ୍ରାହ୍ମଣ ଗ୍ରନ୍ଥ ଉପଲବ୍ଧ ଅଛନ୍ତି ହେଲା। ପ୍ରୌଢ ବ୍ରାହ୍ମଣ, ବଂଶ ବ୍ରାହ୍ମଣ, ଷଡ଼ବିଂଶ ବ୍ରାହ୍ମଣ, ସାମ୍ବିଧାନ ବ୍ରାହ୍ମଣ, ଦେବତାଧ୍ୟାୟ ବ୍ରାହ୍ମଣ, ଜୈମିନୀୟ ବ୍ରାହ୍ମଣ। ଠିକ ଅଛି, ଏମାନେ ହଉଛନ୍ତି ସାମବେଦୀୟ ବ୍ରାହ୍ମଣ ଗ୍ରନ୍ଥ। ତାପରେ ଆସିବା ଅଥର୍ବ ବେଦ। ଅଥର୍ବ ବେଦରେ ବ୍ରାହ୍ମଣ ରହିଛି ଗୋଟେ ବ୍ରାହ୍ମଣ ଗ୍ରନ୍ଥ ହେଲା, ଗୋଟେ ବ୍ରାହ୍ମଣ ଗ୍ରନ୍ଥ, ସେ ହଉଛି ଗପୋଥ ବ୍ରାହ୍ମଣ। ଗୋପଥ ବ୍ରାହ୍ମଣ। ମତେ ମଧ୍ୟ ଗୋଟେ ଏମଫିଲ ଭାଇବାରେ ପଚାରିଥିଲେ ଯେ ଅଥର୍ବ ବେଦରେ କୋଉ ବ୍ରାହ୍ମଣ ଅଛି, ହେଲା। ତ ମନେ ରଖିବ, ବହୁ ସମୟରେ ମଧ୍ୟ ଅଥର୍ବ ବେଦର ବ୍ରାହ୍ମଣ କଥା ସେ ପଚାରେ। ଗପୋଥ ବ୍ରାହ୍ମଣ ପ୍ରାୟତଃ ପ୍ରଶ୍ନ ଆସେ, ହେଲା। ଏଣୁ ମୁଁ କହିବି ଯେ ଯାହା ବି ତଥ୍ୟ ଦେଲି, ପ୍ରତ୍ୟେକ ଚାରି ବେଦର ବ୍ରାହ୍ମଣ ଗ୍ରନ୍ଥ ଗୁଡ଼ିକର ନାଁ ମନେ ରଖିବା ପାଇଁ ପଡିବ। ଆଉ ଖାଲି ଯେ ସିପିଟି ନୁହଁ, ସଂସ୍କୃତ ପ୍ରତିଯୋଗିତା ପରୀକ୍ଷାରେ ବ୍ରାହ୍ମଣ ଗ୍ରନ୍ଥ ବିଷୟରେ ପ୍ରଶ୍ନ ଆସେ ହିଁ ଆସେ। ନେଟ୍ ହେଉ, ଏମଫିଲ ହେଉ, ପିଏଚଡି ହେଉ, ଯେକୌଣସି ପରୀକ୍ଷା ହଉ, ଏ ବ୍ରାହ୍ମଣ ଗ୍ରନ୍ଥ ବିଷୟରେ ସେ ପଚାରିବ। ଠିକ ଅଛି, ଆଗକୁ ଯିବା। ସୂକ୍ତ ବିଷୟରେ ମୁଁ ଆଲୋଚନା କରିସାରିଛି ଗତ ଭିଡିଓରେ, ଯୋଉ ଫାଷ୍ଟ ବ୍ୟାଖ୍ୟାନରେ ଚାରି ବିକଳ୍ପରେ ମଧ୍ୟ ଏ ସୂକ୍ତ ବିଷୟରେ ଆସିଯାଇଛି, ଦେବତାମାନଙ୍କ ବିଷୟରେ। ବେଦେ କହ ହିରଣ୍ୟ ପାଣି, ଗତ କ୍ଲାସରେ ହିଁ ମୁଁ କହିଛି, ବେଦେ କହ ହିରଣ୍ୟ ପାଣି। ଅପସନ ଏ ହିରଣ୍ୟ ପାଣି ନାମ ସୁବର୍ଣ୍ଣମୟ ହାତ କାହାର, ହେଲା, ସୁବର୍ଣ୍ଣମୟ ହାତ କାହାର ହିରଣ୍ୟ ପାଣି? ରୁଦ୍ର, ସବିତା, ବିଷ୍ଣୁ, ଇନ୍ଦ୍ର। ତେବେ ଚାରି ବିକଳ୍ପକୁ ଆମେ ବୁଝିବା ଆଗ, ତାପରେ ବାସ୍ତବ ଉତ୍ତରକୁ ଆମେ ଯିବା। ପ୍ରଥମ ବିକଳ୍ପ ରହିଛି ରୁଦ୍ର। ରୁଦ୍ର ଏ ହେଉଛନ୍ତି ଅନ୍ତରୀକ୍ଷ ଦେବତା, ଋଷି ଗୃତ୍ସମଦ, ଦ୍ୱିତୀୟ ମଣ୍ଡଳର କଥା। ଦ୍ୱିତୀୟ ମଣ୍ଡଳରେ ଏ ରୁଦ୍ର ସୂକ୍ତ ରହିଛି। ଏ ଅନ୍ତରୀକ୍ଷ ସ୍ଥାନୀୟ ଦେବତା, ତାଙ୍କୁ ସୁଶିପ୍ର ବୋଲି କୁହାଯାଏ। ତାଙ୍କର ବିଶେଷଣ ମଧ୍ୟ ପଚାରେ, ପୂର୍ବରୁ ପଚାରିଥିଲା, ତାକୁ ମୁଁ ବ୍ୟାଖ୍ୟା କରିଛି, ତାକୁ ମଧ୍ୟ ତମେ ଦେଖିପାରିବ। ସୁଶିପ୍ର ବୋଲି କୁହାଯାଏ। ସୁଶିପ୍ର, ତାଙ୍କର ଅଧର ସୁନ୍ଦର ହେଇଥିବାରୁ ତାଙ୍କୁ ସୁଶିପ୍ର ବୋଲି କୁହାଯାଏ। ଅନେକ ରୂପ, ପୁରୁ ରୂପ, ଅନେକ ବିଧ ରୂପ ଧାରଣ କରିଥିବାରୁ ତାଙ୍କୁ ପୁରୁ ରୂପ ବୋଲି କୁହାଯାଏ। ଜଗତର ଶାସକ, ତାଙ୍କୁ ଅସୁର ବୋଲି ମଧ୍ୟ ଅଭିହିତ କରାଯାଏ। ଆଉ ଋଗ୍ବେଦୀୟ ଦେବତା ମାନଙ୍କୁ ତ ବହୁତ ସମୟରେ ଅସୁର ବୋଲି କୁହାଯାଏ, ଯାହାକି ଆସି ସାରିଛି ପ୍ରଶ୍ନ, ପ୍ରଥମ ବ୍ୟାଖ୍ୟାରେ ଆମେ କରିଛେ, ବ୍ୟାଖ୍ୟାନ ମାଳାରେ ଆମେ ଆଲୋଚନା କରିଛେ। ଅସୁର ବେଦରେ ହିଁ ପ୍ରୟୋଗ ହେଇଥାଏ ଦେବତା ମାନଙ୍କ ବିଷୟ, ଦେବତା ମାନଙ୍କୁ ଅସୁର ବୋଲି ମଧ୍ୟ କୁହାଯାଇଥାଏ, ହେଲା। ସେ ପ୍ରକାର ବୈଦ୍ୟରାଜ ବୋଲି ମଧ୍ୟ କୁହାଯାଏ। ବୈଦ୍ୟରାଜ ଯେମିତି ଅଶ୍ୱିନୀ କୁମାର ଦେବତା ମାନଙ୍କର ବୈଦ୍ୟ ଥିଲେ, ସେ ପ୍ରକାର ଏ ରୁଦ୍ରଦେବ ମଧ୍ୟ ବୈଦ୍ୟରାଜ ଥିଲେ। ତ୍ରୟମ୍ବକ କୃତିବାସ ବୋଲି ମଧ୍ୟ ଏହାକୁ ଅଭିହିତ କରାଯାଏ। ଠିକ ଅଛି, ରୁଦ୍ର ଦେବତା ଅର୍ଥାତ୍ ଏ ଶିବ ହିଁ ନା, ରୁଦ୍ର ଶିବ ହିଁ। ତାପରେ ଅନ୍ୟ ବିକଳ୍ପକୁ ଯିବା। ପ୍ରଶ୍ନ ରହିଛି ଆମର ଯେ ହିରଣ୍ୟ ପାଣି କିଏ, ବା ଆମେ କହିପାରିବା ଯେ କାହା ଯୋଉଠି ଯୋଉ ବିଷୟ ଯାହା ରହିଛି ଯେ ଏମିତି ଜଣେ ଦେବତା, ତାଙ୍କର ସବୁ ଅଙ୍ଗ ସୁବର୍ଣ୍ଣ ହିଁ ସୁବର୍ଣ୍ଣ, ହେଲା, ଏମିତି ପ୍ରସଙ୍ଗ ରହିଛି। ତେବେ ବିକଳ୍ପ ଯାହା ରହିଛି, ସବିତା ରହିଛି। ସବିତା ବିଷୟରେ ମୁଁ ମଧ୍ୟ ପୂର୍ବରୁ ଆଲୋଚନା କରିଛି, ତାକୁ ଦେଖିନେବ, ତଥାପି ମୁଁ ଆଲୋଚନା କରିଦଉଛି। ସବିତା ଯାହାର କି ହସ୍ତ, ପାଦ, କେଶ, ନେତ୍ର ହିରଣ୍ୟମୟ, ହେଲା, ହିରଣ୍ୟମୟ ଅର୍ଥାତ୍ ସୁବର୍ଣ୍ଣମୟ, ହେଲା, ହିରଣ୍ୟମୟ, ସୁବର୍ଣ୍ଣମୟ, ହେଲା। ଏଣୁ ତାଙ୍କୁ ସୁନୀଥ ବୋଲି ମଧ୍ୟ ଅଭିହିତ କରାଯାଏ, ହିରଣ୍ୟ ସ୍ତୂପ ବୋଲି ମଧ୍ୟ କୁହାଯାଏ, ଦମୁନା କୁହାଯାଏ, ହେଲା। ଏ ସବିତା ହିରଣ୍ୟ ପାଣି, ଠିକ ଅଛି, ହିରଣ୍ୟ ପାଣି ସବିତା ଏ ପ୍ରଥମ ମଣ୍ଡଳରେ ରହିଛି। ଆଉ ଏଠି ହିରଣ୍ୟ ସ୍ତୂପା ଋଷି ରହିଛନ୍ତି, ହେଲା, ହିରଣ୍ୟ ସ୍ତୂପ ଋଷି ରହିଛନ୍ତି। 11 ଗୋଟି ମନ୍ତ୍ର ରହିଛି। ଦମୁନା, ସୁନୀଥ ତାଙ୍କର ନାଁର ବିଶେଷଣ, ଠିକ ଅଛି। ହିରଣ୍ୟ ସ୍ତୂପ ଏ ସୂକ୍ତର ଋଷି ରହିଛନ୍ତି। ପରବର୍ତ୍ତୀ ତେବେ ଉତ୍ତର ଆମର ଆସିଗଲା, ହିରଣ୍ୟ ପାଣି କିଏ ନା ସବିତା, ଠିକ ଅଛି। ସବିତା ଏ ଦେବତାର ସମସ୍ତ ଅଙ୍ଗ ସୁବର୍ଣ୍ଣମୟ, ଏହାକୁ ଧ୍ୟାନ ରଖିବା ପାଇଁ ପଡିବ, ହେଲା। ସୁବର୍ଣ୍ଣମୟ, ମୁଖ ସୁବର୍ଣ୍ଣ, ହସ୍ତ ସୁବର୍ଣ୍ଣ, ପାଦ ସୁବର୍ଣ୍ଣ, ନାସିକା ସୁବର୍ଣ୍ଣ, ଜିହ୍ବା ସୁବର୍ଣ୍ଣ, ସମସ୍ତ ସୁବର୍ଣ୍ଣ, ହେଲା।
ଯଦି କୋଉଠି ତ୍ରୁଟି ପରିଲିଖିତ ହଉଛି, ନିଶ୍ଚିନ୍ତ କମେଣ୍ଟ କରି ଉପସ୍ଥାପନ କରିବେ। ମୁଁ ବି ଗୋଟେ ଲଘୁ ଛାତ୍ର, ସଂସ୍କୃତ କ୍ଷେତ୍ରରେ ନୂଆ। ଯୋଉଠି ତ୍ରୁଟି ରହୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ପରବର୍ତ୍ତୀ ସମୟରେ ମୁଁ ମାର୍ଜନ ପୂର୍ବକ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିବି। ଠିକ ଅଛି। ତେବେ ତାପରେ ଆସିଛି ବିଷ୍ଣୁ ସୂକ୍ତ। ବିଷ୍ଣୁ ସୂକ୍ତ, ଇଏ ବିଷ୍ଣୁ ମଧ୍ୟ ଦ୍ୱିସ୍ଥାନୀୟ ଦେବତା ହେଲା। ଯୋଉ ପୃଥିବୀ ସ୍ଥାନୀୟ, ଅନ୍ତରୀକ୍ଷ ସ୍ଥାନୀୟ, ଦ୍ୱିସ୍ଥାନୀୟ, ତିନି ସ୍ଥାନୀୟର ଦେବତା ରହିଛନ୍ତି, ସେମାନଙ୍କ ମଧ୍ୟରେ ଯୋଉ ବିଷ୍ଣୁ ରହିଛନ୍ତି, ଏ ଦ୍ୱିସ୍ଥାନୀୟ ଦେବତା। ଆଉ ଏ ବିଷ୍ଣୁ ଦେବଙ୍କର ମୁଖ ଆଦି ଅଙ୍ଗ ମାନଙ୍କର ଉଲ୍ଲେଖ ନାହିଁ ହେଲା। ବିଷ୍ଣୁ ଦେବଙ୍କର ବେଦରେ ମୁଖ ଆଦି ଅଙ୍ଗ ମାନଙ୍କର ଉଲ୍ଲେଖ ନାହିଁ। ଆଉ ଯୋଉ ଆଖ୍ୟାନ ରହିଛି, ତିନି ପାଦ ଦ୍ଵାରା ସେ ପୃଥିବୀ ମାପିଥିଲେ, ଏହି ପ୍ରସଙ୍ଗରୁ ତାଙ୍କର ପାଦ ଥିବା ଅନୁମାନ କରାଯାଉଛି, ନହେଲେ ପାଦ ବି ନାହିଁ ବୋଲି ସେ ପ୍ରକାର ଆମେ କହିପାରିବା ହେଲା। ତେବେ ବିଷ୍ଣୁ ଦେବତାଙ୍କର ମୁଖାଦି ଅଙ୍ଗ ମାନଙ୍କର ଉଲ୍ଲେଖ ନାହିଁ ହେଲା। ଋଷି ହଉଛନ୍ତି ଦୀର୍ଘତମା ଏ ବିଷ୍ଣୁ ସୂକ୍ତର। ପରବର୍ତ୍ତୀ ଅପସନକୁ ଯିବା। ଆଉ ଇନ୍ଦ୍ରଙ୍କ ବିଷୟରେ ତ ମୁଁ ଆଗରୁ କହିସାରିଛି, ତଥାପି ଯେହେତୁ ପ୍ରସଙ୍ଗ ଆସିଛି, ଆଉ ଥରେ ଆମେ ଆଲୋଚନା କରିବା। ଇନ୍ଦ୍ର ସୂକ୍ତ ବହୁତ ହି ପ୍ରସିଦ୍ଧ ସୂକ୍ତ ଋଗ୍ବେଦରେ ହେଲା। ଆଉ ଏଇ ସର୍ବଶ୍ରେଷ୍ଠ ଦେବତା, ସର୍ବାଧିକ ବାର ଉଚ୍ଚାରିତ ହେଇଛି। 250 ଥର ଇନ୍ଦ୍ର ଦେବଙ୍କୁ ସ୍ତୁତି କରାଯାଇଛି। ସେ ପ୍ରକାର 200 ଥର ଅଗ୍ନିଦେବଙ୍କୁ ସ୍ତୁତି କରାଯାଇଛି ହେଲା। ତେବେ ଋଷି ହଉଛନ୍ତି ଗୃତ୍ସମଦ, ଦ୍ୱିତୀୟ ମଣ୍ଡଳ କଥା। ଆଉ ଇଏ ହଉଛି ଅନ୍ତରୀକ୍ଷ ସ୍ଥାନୀୟ ଦେବତା। ଅନ୍ତରୀକ୍ଷ ସ୍ଥାନୀୟ ଦେବତା ଇନ୍ଦ୍ର, ଅନ୍ତରୀକ୍ଷ ସ୍ଥାନୀୟ ଦେବତା। 15 ଗୋଟି ମନ୍ତ୍ର ରହିଛି। ସେ ତାଙ୍କର ମହିମା ବିଷୟରେ ଯଦି ଆମେ ଦେଖିବା, ସେ ବୃତ ରାକ୍ଷସକୁ ବଧ କରିଛନ୍ତି, ବଳ ନାମକ ଅସୁରକୁ ବଧ କରିଛନ୍ତି ଏବଂ ଗୁମ୍ଫାରୁ ଗାଈମାନଙ୍କୁ ମୁକ୍ତ କରିଛନ୍ତି। ଏହାକୁ ଗୋରକ୍ଷକ ବୋଲି ମଧ୍ୟ କୁହାଯାଏ, ଗୋପା ହେଲା। ତ ବଳ ନାମକ ଦୁର୍ଦାନ୍ତ ରାକ୍ଷସ ସେ ଗାଈ ଗୁଡ଼ିକ ଚୋରେଇ ନେଇଯାଇଥିଲେ, ତାଙ୍କୁ ବଧ କରି ଗୁମ୍ଫା ଭିତରେ ରଖିଥିବା ଗାଈ ଗୁଡ଼ିକୁ ମୁକ୍ତ କରିଥିଲେ। ଆଉ ଏ ଇନ୍ଦ୍ରଦେବ ସୂର୍ଯ୍ୟ ଆଉ ଉଷା ହେଲା, ସୂର୍ଯ୍ୟ ଆଉ ଉଷାଙ୍କୁ ସୃଷ୍ଟି କରିଥିଲେ ହେଲା। ଇନ୍ଦ୍ର ଆଉ କ୍ଷମତା, ଇନ୍ଦ୍ର ସୂର୍ଯ୍ୟ ତଥା ଉଷାକୁ ସୃଷ୍ଟି କରିଥିଲେ, ଜନ୍ମ କରିଥିଲେ ହେଲା। ଏ ପ୍ରକାର ସମ୍ବର ନାମକ ରାକ୍ଷସକୁ ସେ 40 ବର୍ଷ ପର୍ଯ୍ୟନ୍ତ ଖୋଜି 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 ତାକୁ ମାରିଥିଲେ। ଏ ପ୍ରକାର ପରାକ୍ରମଶୀଳ ଏଇ ଇନ୍ଦ୍ରଦେବ ହେଲା। ସମ୍ବର ରାକ୍ଷସକୁ 40 ବର୍ଷ ତକ ଖୋଜିଥିଲେ। ଖାଲି ସେତିକି ନୁହଁ, ରୋହିଣୀ ରାକ୍ଷସ, ସିଏ ରୋହିଣୀ ରାକ୍ଷସ ଦି ଲୋକକୁ ସେ ଚଢିବା ପାଇଁ ଚାହୁଁଥିଲେ। ରୋହିଣୀ ରାକ୍ଷସ ତାକୁ ଗୋଡରେ ଧରି ପୁଣି ଘିଞ୍ଚି ତଳେ ପକେଇ ଦେଇଥିଲେ ହେଲା। ରୋହିଣୀ ରାକ୍ଷସକୁ ବଧ କରିଥିଲେ, ଗୋଡେଇ ଗୋଡେଇ ମାରିଥିଲେ। ଦ୍ୱିଲୋକକୁ ସ୍ଥାନ ଚଢିବା ପାଇଁ ରୋହିଣୀ ରାକ୍ଷସ ପ୍ରୟାସ କରୁଥିଲା। ଏଣୁ ଏ ରାଜରାଜ ଦେବରାଜ ଇନ୍ଦ୍ର ତାଙ୍କୁ ଘିଞ୍ଚି ତଳେ ପକେଇ ଦେଇଥିଲେ ହେଲା। ଏ ସୂର୍ଯ୍ୟ ଦେବତାଙ୍କୁ ଆକାଶରେ ଅଧିଷ୍ଠିତ କରାଇଛନ୍ତି, ସୂର୍ଯ୍ୟଙ୍କୁ ସ୍ଥିତି କରିଛନ୍ତି, ଅଧିଷ୍ଠିତ କରିଛନ୍ତି। ଆଉ ଆହୁରି ବିଶେଷ ମହତ୍ଵ, ଚଳନ୍ତି ପର୍ବତ ର ପକ୍ଷ ଛେଦନ କରିଛନ୍ତି ଆଉ ସେମାନଙ୍କୁ ଏ ଧରାରେ ସ୍ଥିର ରଖିଛନ୍ତି। କଣ ନା ପୂର୍ବେ ପର୍ବତ ଗୁଡ଼ିକ ଉଡି ବୁଲୁଥିଲେ, ଚଳନ୍ତି ଥିଲେ ହେଲା। ଏଣୁ ଦେବରାଜ ଇନ୍ଦ୍ର କଣ କଲେ? ତାଙ୍କର ପର ଗୁଡ଼ିକୁ ନିଜର ଶକ୍ତି ଦ୍ଵାରା ଛେଦନ କରିଦେଲେ ହେଲା। ଆଉ ସେ ବିଶେଷ କଥା, ସୂର୍ଯ୍ୟଙ୍କ ପାଇଁ ଆକାଶରେ ମାର୍ଗ ନିର୍ମାଣ କରିଛନ୍ତି। ସୂର୍ଯ୍ୟ ଯୋଉ ଗତି କରୁଛନ୍ତି, ତାଙ୍କ ପାଇଁ ଏ ଦେବରାଜ ଇନ୍ଦ୍ର ଆକାଶରେ ମାର୍ଗ, ରୋଡ ନିର୍ମାଣ କରିଛନ୍ତି ହେଲା। ତେବେ ଏ ସୂକ୍ତ ଆମେ ଦେଖିଲେ ବିସ୍ତୃତ ଭାବରେ। ଆଉ ପ୍ରତ୍ୟେକ ବ୍ୟାଖ୍ୟାନ ଟିକେ ଟିକେ ଅଲଗା ଅଲଗା ହେଉଛି। ଅଲଗା ଅଲଗା ତଥ୍ୟକୁ ଆଣିବା ପାଇଁ ମୁଁ ପ୍ରୟାସ କରୁଛି। ପୂର୍ବ ବ୍ୟାଖ୍ୟାନ ଯଦି ଦେଖିନାହାନ୍ତି, ନିଶ୍ଚିତ ଫାଷ୍ଟ ବ୍ୟାଖ୍ୟାନକୁ ମଧ୍ୟ ଦେଖିବେ, ଯୋଉ 1ରୁ 5 ପଢିଛେ। ଆଗକୁ ଯିବା।
କେମିତି ଲାଗୁଛି, ଆହୁରି କେମିତି କଲେ ଭଲ ହବ, ସେ ବିଷୟରେ ମଧ୍ୟ କମେଣ୍ଟ କରନ୍ତୁ। 8 ନମ୍ବର ପ୍ରଶ୍ନ ରହିଛି, ଅରଣ୍ୟ ଗାନମ ଡ୍ୟାସ୍ ବେଦସ୍ୟ ଗାନ ପଦ୍ଧତି। ଅରଣ୍ୟ ଗାନମ ଡ୍ୟାସ୍ ବେଦସ୍ୟ ଗାନ ପଦ୍ଧତି। ଅରଣ୍ୟ ଗାନଟା କୋଉ ବେଦର ଗାନ ପଦ୍ଧତି, ଗାନ ଶୈଳୀ ଅରଣ୍ୟ ଗାନଟା? ଠିକ ଅଛି। ଅପସନ ରହିଛି ଋକ୍, ଫାର୍ଷ୍ଟ ଅପସନ ଋକ୍, ୟଜୁ ସେକେଣ୍ଡ, ଥାର୍ଡ ସାମ, ଫୋର୍ଥ ଅଥର୍ବ, ହେଲା। ତେବେ ଆମେ ଦେଖିବା ଆଗ ଏଇ ଋକ୍ ବେଦରେ ନା, ଋକ୍ ବେଦରେ ମନ୍ତ୍ର ଗୁଡ଼ିକ, କେବଳ ମନ୍ତ୍ର ରହିଛି। ଆଉ ପ୍ରାଚୀନ ଋଷିମାନେ ଶତାର୍ଚିନ, ଗୃତ୍ସମଦ, ବିଶ୍ୱାମିତ୍ର, ବାମଦେବ, ଅତ୍ରି, ଭରଦ୍ୱାଜ, ବଶିଷ୍ଠ, କାଣା ଆଦି ଋଷିମାନେ, ଏମାନେ ଦେବତା ମାନଙ୍କୁ, ଇନ୍ଦ୍ର, ବରୁଣ, ରୁଦ୍ର, ମରୁତ, ପର୍ଜନ୍ୟ ଆଦି ଦେବତା ମାନଙ୍କୁ ସ୍ତୁତି କରିଛନ୍ତି, ହେଲା। ଆଉ ପୂର୍ବରୁ ମଧ୍ୟ ମୁଁ କହିଲି ଯେ ମନ୍ତ୍ର ମାନଙ୍କର ସମାହାର ହିଁ ବେଦ ଅଟେ, ଏ ଋକ୍ ବେଦ ଅଟେ। କେବଳ ମନ୍ତ୍ର ଗୁଡ଼ିକର ସଂକଳନ ରହିଛି, କେବଳ ମନ୍ତ୍ର ରହିଛି, ହେଲା। ଠିକ ଅଛି। ଆଉ ୟଜୁର୍ବେଦ, ୟଜୁର୍ବେଦ କଣ ନା ଇଏ ୟାଜ୍ଞିକ କର୍ମକାଣ୍ଡ ବିଷୟରେ ଉଲ୍ଲେଖ କରାଯାଇଛି, ଯଜ୍ଞ ବିଷୟରେ ଉଲ୍ଲେଖ କରାଯାଇଛି, ହେଲା। ମନ୍ତ୍ର ଗୁଡ଼ିକର କିପରି ପ୍ରୟୋଗ ହବ, ଯଜ୍ଞ ଗୁଡ଼ିକ କିପରି ସମ୍ପାଦନ ହବ, ହେଲା, ବିଭିନ୍ନ ଯାଗ ଯଜ୍ଞ ବିଷୟରେ ଉଲ୍ଲେଖ କରାଯାଇଛି। କର୍ମକାଣ୍ଡ ବୋଲି ମଧ୍ୟ କୁହାଯାଏ ୟଜୁର୍ବେଦକୁ, ହେଲା। ଏହାର ପ୍ରତିପାଦିତ ବିଷୟ ହେଉଛି ୟାଗ, ଯଜ୍ଞ। ସାମ କଣ? ସାମ କଣ? ସାମ ହେଉଛି, ଏହାକୁ ଗୀତି ବେଦ ବା ଗାନ ବେଦ ବୋଲି କୁହାଯାଏ, ହେଲା। ଗୀତି ବେଦ ବା ଗାନ ବେଦ ବୋଲି କୁହାଯାଏ। ତେବେ ଆମର ପ୍ରଶ୍ନ ଆସିଗଲା, ଗାନ ପଦ୍ଧତି ବୋଲି କହିଛି, ମନେ ରଖିବ, ହେଲା। ସାମ ବେଦକୁ ଗୀତି ବେଦ ବା ଗାନ ବେଦ ବୋଲି କୁହାଯାଏ। ଗୀତି କାବ୍ୟର ଉତ୍ପତ୍ତି ସ୍ଥଳ ହଉଛି ସାମ ବେଦ, ହେଲା। ଅଥର୍ବ ବେଦର ପ୍ରତିପାଦିତ ବିଷୟ କଣ ରହିଛି? ଅଥର୍ବ ବେଦର ପ୍ରତିପାଦିତ ବିଷୟ ହଉଛି, ଏଠି ବିଭିନ୍ନ ରୋଗ ଗୁଡ଼ିକ ବିଷୟରେ ଉଲ୍ଲେଖ ରହିଛି, ତାଙ୍କର ନିରାକରଣ, ରୋଗ ଗୁଡ଼ିକର ନିରାକରଣ ପାଇଁ ସବୁ ପ୍ରଣାଳୀ ବା ପ୍ରକ୍ରିୟା, ନିୟମ ସବୁ ରହିଛି। ଖାଲି ସେତିକି ନୁହଁ, ଏ ଅଥର୍ବ ବେଦ ରାଷ୍ଟ୍ରୀୟ ଚେତନା ରହିଛି, ସାମାଜିକ ମୂଲ୍ୟବୋଧ ମଧ୍ୟ ରହିଛି। ଏହା ଅର୍ବାଚୀନ ବୋଲି କୁହାଯାଏ, ହେଲା। ପରନ୍ତୁ ଋକ୍, ୟଜୁ, ସାମ ଏ ବେଦତ୍ରୟୀ ଏମାନେ ପ୍ରାଚୀନ, ହେଲା। ଅଥର୍ବ ବେଦ ଅର୍ବାଚୀନ, ଠିକ ଅଛି। ତେବେ ସେଇ ଯୋଉ ଗାନ ପଦ୍ଧତି ବିଷୟରେ ଆମେ ଆଲୋଚନା କରିବାର ଅଛି, ଏ ସାମ ବେଦ ହିଁ ଏ ଗାନ ବିଷୟରେ ତଥ୍ୟ ରହିଛି, କିପରି ମନ୍ତ୍ର ଗୁଡ଼ିକ ଗାନ କରିବ, କେତେବେଳେ ଉଦାତ, କେତେବେଳେ ଅନୁଦାତ, କେତେବେଳେ ସ୍ୱରିତ, ହେଲା, ସେ ବିଷୟରେ ଉଲ୍ଲେଖ ରହିଛି। ତେବେ ଦେଖିବା ଯୋଉ ସାମ ଗାନ, ହେଲା, ସାମ ଗାନ ର ପାଞ୍ଚ ଗୋଟି ବିଭାଗ ରହିଛି, ହେଲା। କେତେ ଗୋଟି ବିଭାଗ ସାମ ଗାନର? ପାଞ୍ଚ ଗୋଟି ବିଭାଗ ରହିଛି। କଣ କଣ? ପ୍ରସ୍ତାବ, ଉଦ୍ଗାଥା, ପ୍ରସ୍ତାବ 1, ଉଦ୍ଗତ 2, ପ୍ରତିହାର 3, ଉପଦ୍ରବ୍ୟ 4, ନିଧନ 5। ହେଲା? ପ୍ରସ୍ତାବ, ଉଦ୍ଗଥା, ପ୍ରତିହାର, ଉପଦ୍ରବ୍ୟ, ନିଧନ। ହଁ, ଏ ସାମ ଗାନର ଚାରି, ପାଞ୍ଚ, ହଁ, ପାଞ୍ଚ ଗୋଟି ବିଭାଗ, ପାଞ୍ଚ ଗୋଟି ବିଭାଗ: ପ୍ରସ୍ତାବ, ଉଦ୍ଗୀତ, ପ୍ରତିହାର, ଉପଦ୍ରବ୍ୟ, ନିଧନ। ମନେ ରଖିଦବ, ହେଲା। ପ୍ରସ୍ତାବ, ଉଦ୍ଗଥା, ପ୍ରତିହାର, ଉପଦ୍ରବ୍ୟ, ନିଧନଶ୍ଚ। ଏପଟେ ସାମଗାନର ଚାରି ଗୋଟି କ୍ଷମତା ପାଞ୍ଚ ଗୋଟି ବିଭାଗ ରହିଛି। ସେ ପ୍ରକାର ସାମଗାନ ର ଚାରି ଗୋଟି ଭେଦ ରହିଛି। ଏ ତ ପ୍ରଥମେ ଦେଖିଲେ ଯେ ସାମଗାନର ପାଞ୍ଚ ଗୋଟି ବିଭାଗ, ପ୍ରସ୍ତାବ, ଉଦ୍ଗଥା, ପ୍ରତିହାର, ଉପଦ୍ରବ୍ୟ, ନିଧନ, ଏ ପାଞ୍ଚ ଗୋଟି ବିଭାଗ। ପୁଣି ସାମଗାନର ଚାରି ଗୋଟି ଭେଦ ରହିଛି, ହେଲା। କଣ କଣ? ଏଇ ଯୋଉ ପ୍ରଶ୍ନ ଆସିଛି ଆମର, ଗ୍ରାମ ଗେୟ ଗାନମ ଏକ, ଗ୍ରାମ ଗେନ ଗାୟମ ଏକ, ବା ଗ୍ରାମ ଗେନ ଗାୟମ ବା ଗ୍ରାମ ବା ଗେୟ ଗାନ ବୋଲି ମଧ୍ୟ କୁହାଯାଏ। ଦୁଇ, ଅରଣ୍ୟ ଗାନ। ଦୁଇ କଣ? ଅରଣ୍ୟ ଗାନମ, ଅରଣ୍ୟ ଗାନମ ଦୁଇ। ତିନି ଉହ ଗାନମ, ଉହ ଗାନ ଏ ହଉଛି ତିନି। ଚାର କଣ ନା ଉହ୍ୟ ଗାନ। ତିନି ହେଲା ଉହ, ଚାର ହଉଛି ଉହ୍ୟ ଗାନ। ଠିକ ଅଛି। ଚାରି ଗୋଟି ଗାନ କହିଲେ ଏ ଭେଦ ଦୃଷ୍ଟିରୁ, ବିଭାଗ ଦୃଷ୍ଟିରୁ ପାଞ୍ଚ ଗୋଟି ବିଭାଗ: ପ୍ରସ୍ତାବ, ଉଦ୍ଗାଥା, ପ୍ରତିହାର, ଉପଦ୍ରବ୍ୟ, ନିଧନ। ଏ ପାଞ୍ଚ ଗୋଟି ସାମ ଗାନର ବିଭାଗ। ସାମ ଗାନର ଭେଦ ହଉଛି ଚାରି ଗୋଟି। କଣ? ଗ୍ରାମ ଗେୟ ଗାନ। ଗ୍ରାମ ଗେୟ ଗାନର ପ୍ରତିପାଦିତ ବିଷୟ କଣ ନା ପ୍ରକୃତି ଗାନ ବା ଗେୟ ଗାନ। ଠିକ ଅଛି। ଅରଣ୍ୟ ଗାନ ଯୋଉ 2 ନମ୍ବର ରହିଛି, ଏହା ଆରଣ୍ୟକ ବା ରହସ୍ୟ ଜ୍ଞାନ ବୋଲି କୁହାଯାଏ। ଆରଣ୍ୟକ ବା ରହସ୍ୟ ଜ୍ଞାନ ବୋଲି କୁହାଯାଏ। ଆଉ ମନେ ରଖିବ, ଏ ଅରଣ୍ୟରେ ଗାନ କରାଯାଏ, ହେଲା, ଅରଣ୍ୟରେ ଗାନ କରାଯାଏ। ବନର କୌଣସି ପବିତ୍ର ସ୍ଥାନରେ ଏହି ଆରଣ୍ୟ ଗାନ ବା ରହସ୍ୟ ଗାନ ବୋଲି ଗାନ କରାଯାଏ। ଗାନ ବୋଲି ନୁହଁ, ଗାନ କରାଯାଏ, ହେଲା। ବେଦକୁ ଗାନ କରାଯାଏ, ଅରଣ୍ୟରେ ଗାନ କରାଯାଏ, କୌଣସି ପବିତ୍ର ସ୍ଥଳରେ, ଜଙ୍ଗଲର। ଆଉ ଉହ ଗାନ ବୋଲି ଯୋଉ କହିଲେ, ଏ ବିଚାର ପୂର୍ବକ ବିନ୍ୟାସ ବହୁତ ଇମ୍ପୋର୍ଟାଣ୍ଟ। ଉହ ଗାନ, ଉହ ଗାନ କୋଉଠି କରାଯାଏ? ଅରଣ୍ୟ ଗାନ ଯେମିତି କହିଲେ ଅରଣ୍ୟରେ କରାଯାଏ। ଉହ ଗାନଟା ବିଚାର ପୂର୍ବକ ବିନ୍ୟାସ ସମଯାଗ, ଯୋଉ ସମ ଯଜ୍ଞ ହୁଏ ସେଠି କରାଯାଏ ଉହ ଗାନ। ଠିକ ଅଛି। ସମଯାଗରେ ବା ବିଶେଷ ଭାବରେ ଧାର୍ମିକ କାର୍ଯ୍ୟରେ ଏ ଉହ ଗାନ କରାଯାଏ। ଏ 3 ନମ୍ବର କଥା ଆମେ ବୁଝିଲେ। ଆଉ 4 ନମ୍ବର ଯୋଉ ଗାନ ରହିଛି ଉହ୍ୟ। 3 ନମ୍ବର ତ ଉହ ଗଲା, ଯାହାକି ସମ ଜାଗରେ ଏ ଗାନ କରାଯାଏ ବା ଧାର୍ମିକ କାର୍ଯ୍ୟରେ ଗାନ କରାଯାଏ। ଆଉ ଉହ୍ୟ ଗାନ, ଏହାକୁ ରହସ୍ୟ ଗାନ ବୋଲି କୁହାଯାଏ। ଠିକ ଅଛି। ତେବେ ସାମବେଦର ଆମେ ପାଞ୍ଚ ଗୋଟି ଗାନ ଭେଦ ଆଉ ହଁ ସାମଗାନର ପାଞ୍ଚ ଗୋଟି ପ୍ରଭେଦ ଆଉ ଭେଦ ଦେଖିଲେ। ନୋଟ କରିବ। ଠିକ ଅଛି। ହଁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବେଦର ରଚନା କାଳ ମୁଁ ପଢେଇ ସାରିଛି, ହେଲା, ସେଠି ଦେଖିଦେବ। ଆଜି ମଧ୍ୟ ଆଉ ଥରେ ମୁଁ ବିସ୍ତୃତ ଭାବରେ ଆଲୋଚନା କରିଦଉଛି। ମ୍ୟାକ୍ସମୁଲର ମତେନ ଋଗ୍ବେଦସ୍ୟ କାଲଃ। ମ୍ୟାକ୍ସମୁଲର ମତରେ ଋଗ୍ବେଦର କାଳ କେବେ ଋଗ୍ବେଦ ରଚନା ହେଇଥିଲା? ଠିକ ଅଛି। ତେବେ ଏ ପ୍ରଥମେ ମ୍ୟାକ୍ସମୁଲର ଦୁଃସାହସ କରିଛନ୍ତି ବେଦର ରଚନା କାଳକୁ ନିର୍ଣ୍ଣୟ କରିବା ପାଇଁ। କୌଣସି ବ୍ୟକ୍ତି ପ୍ରୟାସ କରିନଥିଲେ, ହେଲା, କୌଣସି ବ୍ୟକ୍ତି ପ୍ରୟାସ କରିନଥିଲେ ବେଦର ରଚନା କାଳ କେବେ ନିର୍ଣ୍ଣୟ କରିବା ପାଇଁ। ପ୍ରଥମେ ମ୍ୟାକ୍ସମୁଲର ପ୍ରୟାସ କରିଛନ୍ତି, ହେଲା। ଏ ପାଶ୍ଚାତ୍ୟ ବିଦ୍ୱାନ, ଏ ଭାରତୀୟ ନୁହଁ, ହେଲା। ତେ ଭାରତର ନ ହେଇ ଆମର ଗ୍ରନ୍ଥ ବିଷୟରେ ମାନେ ଟିପ୍ପଣୀ ଦେଉଛନ୍ତି। ଠିକ ଅଛି। ତେବେ ମ୍ୟାକ୍ସମୁଲରଙ୍କ ମତରେ ଆଉ ବେଦ କ୍ଲାସ ଯୋଉ ରଚନା କାଳ ତାକୁ ମଧ୍ୟ ତୁମମାନେ ଦେଖିପାରିବ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ନହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, ହେଲା। ତ ମ୍ୟାକ୍ସମୁଲରଙ୍କ ମତରେ ବେଦର ରଚନା କାଳ 1200 ବିସି। ଠିକ ଅଛି। ତାଙ୍କର ଗ୍ରନ୍ଥରେ ସେ ଉଲ୍ଲେଖ କରିଛନ୍ତି 1859 ମସିହାରେ A History of Ancient Sanskrit Literature, ହେଲା। ଏ ଗ୍ରନ୍ଥରେ ସେ କହିଛନ୍ତି ଯେ ବେଦର ରଚନା କାଳ 1200 ଈସ ପୂର୍ବ ବିସି ରେ ରଚନା ହେଇଥିବାର ସେ ଅନୁମାନ କରି କହୁଛନ୍ତି। ପୁଣି ନିଜେ ନିଜେ ତାଙ୍କର ମତକୁ ସେ ଖଣ୍ଡନ କରୁଛନ୍ତି। 1890, 1859ରେ ତ ଏ History of Ancient Sanskrit Literature ଗ୍ରନ୍ଥ ସେ ଉଲ୍ଲେଖ କଲେ ଯେ 1200 ଈସା ପୂର୍ବରେ ହିଁ ବେଦ ରଚନା ହେଇଛି। ଆଉ 1890ରେ ତାଙ୍କର ନିଜ ମତକୁ ସେ ନିଜେ ଖଣ୍ଡନ କରିଦଉଛନ୍ତି। ଫିଜିକାଲ ରିଲିଜନରେ ସେ କହୁଛନ୍ତି, କେହି କହିପାରିବେ ନାହିଁ ବା ଆମେ ନିଶ୍ଚିତ ଭାବରେ କହିପାରିବେ ନାହିଁ, କହିପାରିବା ନାହିଁ ଯେ ଏହା 1000 କିମ୍ବା 1500 କିମ୍ବା 2000 କିମ୍ବା 3000 ବର୍ଷ ପୂର୍ବରୁ ବେଦ ରଚନା ହେଇଥିଲା ବୋଲି ଆମେ କହିପାରିବା ନାହିଁ ବୋଲି ନିଜ ନିଜ ମତକୁ ଆଉ ଥରେ ସେ ଖଣ୍ଡନ କରିଦଉଛନ୍ତି। ଠିକ ଅଛି। ତେବେ ମନେ ରଖିବେ, ଏ ଗ୍ରନ୍ଥ ତାଙ୍କର 1859ରେ A History of Ancient Sanskrit Literature ଆଉ 1890ରେ ଫିଜିକାଲ ରିଲିଜନ ବା ଭୌତିକ ଧର୍ମ ଗ୍ରନ୍ଥ ତାଙ୍କର ରହିଛି, ହେଲା। ଆଉ ସେ କହୁଛନ୍ତି, ଆଉ ତାଙ୍କର ଏ ମତକୁ ଆମେ ଯଦି ଦେଖିବା, 1200 ଈସା ପୂର୍ବ ମ୍ୟାକ୍ସ ମୁଲରଙ୍କ ମତ ଋଗ୍ବେଦର ରଚନା କାଳ ବିଷୟରେ। ଠିକ ଅଛି। ତାପରେ ବେବର ମହୋଦୟ, ମ୍ୟାକ୍ସ ମୁଲର ପରେ ବେବର ମତ ଦେଇଛନ୍ତି। ବେବରଙ୍କ ମତରେ 1200 ଈସା ପୂର୍ବରୁ 1500 ଈସା ପୂର୍ବରେ ବେଦ ରଚନା ହେଇଥିଲା ବୋଲି ବେବର କୁହନ୍ତି। ତାଙ୍କର ଗ୍ରନ୍ଥ ହିଷ୍ଟ୍ରି ଅଫ ଇଣ୍ଡିଆନ ଲିଟରେଚର। ବେବରଙ୍କର ଗ୍ରନ୍ଥ ହଉଛି ହିଷ୍ଟ୍ରି ଅଫ ଇଣ୍ଡିଆନ ଲିଟରେଚର। ସେଠାରେ ସେ ଉଲ୍ଲେଖ କରିଛନ୍ତି ବେଦର ରଚନା କାଳ 1200 ଈସା ପୂର୍ବରୁ 1500 ଈସା ପୂର୍ବ ମଧ୍ୟରେ ରଚନା ହେଇଥିବାର ସେ ଉଲ୍ଲେଖ କରିଛନ୍ତି, ହେଲା। ତାପରେ ପରେ ଆସନ୍ତି ଏ କବି। ସେ 4500 ଈସା ପୂର୍ବରୁ 2000 ଈସା ପୂର୍ବ ବେଦର ରଚନା କାଳ ବୋଲି ଯେ କବି ତାଙ୍କର ମତ ରଖିଛନ୍ତି। ସେ ପ୍ରକାର ବାଲଗଙ୍ଗାଧର ତିଲକ ବହୁତ ହି ପ୍ରସିଦ୍ଧ ଏ ଆମର ଭାରତୀୟ ଯେ ବେଦ ବିଷୟରେ ସେ ନିଜର ମତ ରଖିଛନ୍ତି ଋଗ୍ବେଦର ରଚନା କାଳକୁ ନେଇ, ବାଲ ଗଙ୍ଗାଧର, ହେଲା। 4000 ଈସା ପୂର୍ବରୁ 6000 ଈସା ପୂର୍ବ ମଧ୍ୟରେ ତାଙ୍କର ଗ୍ରନ୍ଥ ଅରିୟନ ଆଉ ଆର୍ଟିକ ହମ୍ ଇନ୍ ବେଦାସ, ଆର୍ଟିକ ହମ୍ ଇନ୍ ବେଦାସ। ସେ ପ୍ରକାର ୱିଣ୍ଟରନିସ୍ ମଧ୍ୟ 4500 ଈସା ପୂର୍ବରୁ 600 ଈସା ପୂର୍ବ ବେଦର ରଚନା କାଳ ବୋଲି ଉଲ୍ଲେଖ କରିଛନ୍ତି। ତ ମୁଁ ଏଠି ଏତିକି ହିଣ୍ଟସ ଦେବି ଯେ ଆମର ଯୋଉ ବେଦର ରଚନା କାଳ, ସେଠି ବିସ୍ତୃତ ଭାବରେ ଚର୍ଚ୍ଚା କରାଯାଇଛି, ତାକୁ ମଧ୍ୟ ଦେଖିପାରିବ। ଠିକ ଅଛି, ଆଗକୁ ଯିବା, ଆଗ ପ୍ରଶ୍ନକୁ ଯିବା। ସେ ସୂକ୍ତ ବିଷୟରେ କେତେ ପ୍ରଶ୍ନ ଆସୁଛି ସିପିଇଟିରେ। ଆଉ ଯେଉଁମାନେ ନେଟ୍, ଏମଫିଲ, ପିଏଚଡି ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ବି ତ ଏହା ଉପଯୋଗୀ। ଏଇଭଳିଆ ହିଁ ପ୍ରଶ୍ନ ଆସୁଛି ନେଟ୍ ଫେଟ୍ ଇତ୍ୟାଦିରେ। ଠିକ ଅଛି। ତେବେ କହ ଦସ୍ୟୁ ହନ୍ତା, କିଏ ଦସ୍ୟୁକୁ ବଧ କରିଥିଲେ ବୋଲି କୁହାଯାଉଛି, ହେଲା? ତେବେ ଇନ୍ଦ୍ର ଦସ୍ୟୁ ହନ୍ତା, ହେଲା, ଇନ୍ଦ୍ର ଦସ୍ୟୁ ହନ୍ତା। ମୁଁ ଆଉ ଏଠି ଅଧିକ ଆଲୋଚନା କରୁନାହିଁ, କାରଣ ଏ ଯେତେ ବି ଦେବତା ରହିଛନ୍ତି, ଏ ବିଷୟରେ ଆମେ ଆଲୋଚନା କରିସାରିଛେ। ବିଷ୍ଣୁ ବିଷୟରେ ଏବେ ଆଲୋଚନା କରିଛେ, ସବିତା ବିଷୟରେ ଏବେ ଆଲୋଚନା କରିଛେ, ରୁଦ୍ର ବିଷୟରେ ଏବେ ଆଲୋଚନା କରିଛେ, ଇନ୍ଦ୍ର ବିଷୟରେ ବି କରିଛେ। ତେବେ ଦସ୍ୟୁ ହନ୍ତା କିଏ? ଅପସନ ବି, ଇନ୍ଦ୍ର। ଆଗକୁ ଯିବା, ଯୋଉଗୁଡ଼ିକ ଆଲୋଚନା ହେଇନଥିବ ସେଗୁଡ଼ିକୁ ଆମେ ବ୍ୟାଖ୍ୟା କରିବା ଭଲ ଭାବରେ। ଯୋଉଗୁଡ଼ା କରିସାରିଛେ, ଫାଷ୍ଟରୁ ଦେଖନ୍ତୁ, ହଁ, ଫାଷ୍ଟରୁ ପ୍ରଥମ ବ୍ୟାଖ୍ୟା ଦେଖନ୍ତୁ, ତାକୁ ଦେଖିପାରିବେ। ମେଘଦୂତରୁ ପ୍ରଶ୍ନ ଆସିଛି, ମେଘଦୂତରୁ, ହେଲା। କାହା ରାଜ ରାଜା ବୋଲି କୁହାଯାଇଛି? କିଏ ରାଜ ରାଜା, ହେଲା, କାହାକୁ କୁହାଯାଇଛି ମେଘଦୂତରେ? ଆମର ଏ ସୂକ୍ତି ମିଳିଯିବ, ପୂର୍ବ ମେଘ ର 3 ନମ୍ବର ସୂକ୍ତି ଆଡେ ମିଳିଯିବ, ହେଲା। ହଁ, 3 ନମ୍ବର, 3 ନମ୍ବର, ହେଲା। ତ ତସ୍ୟାସ୍ତିତ୍ୱା କଥମପି ପୁରା କୌତୁକଧାନୋ ହେତଃ ରନ୍ତର୍ବାଷ୍ପଶ୍ଚିରମନୁଚର ରାଜରାଜସ୍ୟୋଦଗ୍ଧौ ଅଛି, ହେଲା। ରାଜରାଜସ୍ୟୋଦଗ୍ଧौ ମେଘାଲୋକେ ଭବତି ସୁଖିନା अपि ଅନ୍ୟଥା ବୃତ୍ତିଶ୍ଚେତଃ କଣ୍ଠାଶ୍ଲେଷ ପ୍ରଣୟିନି ଜନେ କିಂ ପୁନଃ ଦୁର୍ସଂସ୍ତେ, ହେଲା। ତ ରନ୍ତର୍ବାଷ୍ପଶ୍ଚିରମନୁଚରः ରାଜରାଜସ୍ୟ ଦଗ୍ଧौ। ତ ଏ ସୂକ୍ତି ଦେଖିପାରିବେ, 3 ନମ୍ବର ଶ୍ଲୋକ ରହିଛି ମେଘଦୂତ ପୂର୍ବ ମେଘରେ, ହେଲା। ତେବେ ରାଜରାଜସ୍ୟ କୋହ ଏବ କୁବେରଃ ନା, ଧନପତି କୁବେର। ଠିକ ଅଛି, ଧନପତି କୁବେର। ଯକ୍ଷ ହେମମାଳୀ, ଠିକ ଅଛି, ଯେ ନାୟକ ଅଛନ୍ତି। ନାୟିକା ହଉଛନ୍ତି କିଏ? ନାୟିକା ହଉଛନ୍ତି ବିଶାଳାକ୍ଷୀ। ବ୍ରହ୍ମବୈବର୍ତ୍ତ ପୁରାଣରେ ଯଦି ଆମେ ଦେଖିବା, ଏ ତ ନାଁ ତ ଯକ୍ଷର ନାଁ ନିଆଯାଏ ନାହିଁ। ଭର୍ତୁରାଜ୍ଞಂ ନ ବିଶେଷନ୍ତି ଯେପି ବିଶ୍ୱାସଘାତକା ତେଷାಂ ନାମାପି ନ ଗ୍ରେହ୍ୟಂ ଗ୍ରନ୍ଥସ୍ୟ ଆଦୌ ବିଶେଷତଃ। ଯେଉଁମାନେ ବିଶ୍ୱାସଘାତକ ବା କୁକର୍ମ ଲିପ୍ତ ବ୍ୟକ୍ତିମାନଙ୍କୁ ଗ୍ରନ୍ଥର ଆଦରେ ତାଙ୍କର ନାଁ ନିଆଯାଏ ନାହିଁ। ଏଣୁ ଯକ୍ଷ ବୋଲି କୁହାଯାଇଛି, ନାଁ ନିଆଯାଇ ନାହିଁ। ଆଉ କିନ୍ନର, କିନ୍ନର ନାମ, କିନ୍ନର ବର୍ଣ୍ଣନାର ମଧ୍ୟ ମେଘଦୂତରେ ରହିଛି। ଠିକ ଅଛି, କିନ୍ନର ମାନେ ଯୋଉ ମନ୍ଦିର ଆଦିରେ ନୃତ୍ୟ ପରିବେଷଣ କରନ୍ତି। କୁବେର ହଉଛନ୍ତି ଧନପତି କୁବେର, ଯାହା ଆମେ ଆଲୋଚନା କଲେ ଯେ ଧନପତି କୁବେରଙ୍କର ଇଏ ବାଟିକା ରକ୍ଷକ ଭାବରେ ଯକ୍ଷ ନିଯୁକ୍ତି ହୋଇଥିଲେ। ଆଉ ଯକ୍ଷ ନବବିବାହିତ ହେତୁ ସେ ନିଜର ପତ୍ନୀ ସହିତ ମିଳନ ପାଇଁ ଯେ ଭାବୁଥିଲେ, ସେଇ ସମୟରେ ହସ୍ତି ପ୍ରବେଶ କଲେ ଏବଂ ବାଟିକାକୁ ଧ୍ୱଂସ ବିଧ୍ୱଂସ କରିଦେଲା, ଯାହାଫଳରେ ଧନପତି କୁବେର ଅଭିଶାପ ଦେଲେ ଯକ୍ଷକୁ। ଆଉ ମେଘ ତ ମେଘଦୂତରେ ମତେ ଲାଗେ ମେଘ ନାୟକ, ହେଲା, ମେଘ ହିଁ ନାୟକ, ଆଉ ନାୟକ ବୋଲି ହିଁ କୁହାଯାଇଛି, ହେଲା, ମେଘ ନାୟକ ବୋଲି ହିଁ କୁହାଯାଇଛି, କାରଣ ଅନେକ ନଦ ନଦୀ ତାର ପ୍ରେମିକା ହେଇଛି ଆଉ ତାଙ୍କ ସହିତ ସେ ମିଳନ କରିଛନ୍ତି, ତାଙ୍କର ଆମୋଦ ପ୍ରମୋଦ କରିଛନ୍ତି, ହେଲା। ତ ମେଘ ନାୟକ କହିଲେ ଭୁଲ ହେବ ନାହିଁ। ଠିକ ଅଛି, ତେବେ ଯକ୍ଷ ତ କୋ ରାଜରାଜା ନା ଧନପତି କୁବେର, ହେଲା, ଧନପତି କୁବେର ରାଜରାଜ ଇତି ଅମରକୋଷ। ଆଗକୁ ଯିବା। ଏ ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କା ଦଶାର୍ଣ୍ଣ ଦେଶସ୍ୟ ରାଜଧାନୀ। ମୁଁ ସବୁବେଳେ କୁହେ ଯେ ମେଘଦୂତରୁ ଯଦି ପୂର୍ବ ମେଘରୁ ପ୍ରଶ୍ନ ଆସେ, ଲଙ୍ଗ କ୍ୱେଶ୍ଚନ ଯୋଉଠି ହେଲେ ବି ଆସୁଛି, ସେ ମେଘ ମାର୍ଗ ପଚାରିବ, ନହେଲେ ଉଜ୍ଜୟିନୀ ବର୍ଣ୍ଣନା ପଚାରିବ। ଆଉ ମେଘ ମାର୍ଗ ଏପରି ଗୋଟେ ପ୍ରଶ୍ନ ଯୋଉଟାରେ କି ଅନେକ ପ୍ରଶ୍ନ ଲୁଚି ରହିଛି, ହେଲା। ଯେମିତି କି ମେଘଦୂତରେ ବର୍ଣ୍ଣିତ ହେଇଥିବା ପର୍ବତ ମାନଙ୍କର ନାଁ ଲେଖ, ମେଘଦୂତରେ ବର୍ଣ୍ଣନା ହେଇଥିବା ନଦୀ ମାନଙ୍କର ବିଷୟରେ ତଥ୍ୟ ରଖ, ବା ମେଘଦୂତରେ ବର୍ଣ୍ଣନା ହେଇଥିବା ନଗରୀ ମାନଙ୍କର ବର୍ଣ୍ଣନା କର, ହେଲା। ତେବେ ମେଘ ମାର୍ଗରେ ସବୁଗୁଡା ଆସୁଛି। ଏଣୁ ମୁଁ ପିଲାମାନଙ୍କୁ ସବୁବେଳେ କୁହେ ଯେ ମେଘଦୂତରୁ ଯଦି ଲଙ୍ଗ କ୍ୱେଶ୍ଚନ ଆସିବ, ତେବେ ତମେ ଦୁଇ ଗୋଟି ପ୍ରଶ୍ନ ବିଷୟରେ ପ୍ରସ୍ତୁତ ହେଇଥିବ, ଆଉ କୌଣସି ସମସ୍ୟା ଆସିବ ନାହିଁ। ସେ ହଉଛି ମେଘ ମାର୍ଗମ ବର୍ଣ୍ଣୟତୁ, ହେଲା, ଆଉ ଉଜ୍ଜୟିନୀ ବର୍ଣ୍ଣନା। ଠିକ ଅଛି, ତ ଦେଖିବା ଦଶାର୍ଣ୍ଣସ୍ୟ ରାଜଧାନୀ ବୋଲି କହିଛନ୍ତି। ପ୍ରଥମେ ରାମଗିରି ଆଶ୍ରମରୁ ମେଘ ଯିବ। ରାମଗିରି ଆଶ୍ରମରୁ ମେଘର ଗତିପଥ କିପରି ହଉଛି ନା, ସେ ରାମଗିରିରୁ ମାଳ ପ୍ରଦେଶ ଯାଉଛି, ତାପରେ ଆମ୍ରକୂଟ, ରେବା ନଦୀ, ବିନ୍ଧ୍ୟାଚଳ, ଦଶାର୍ଣ୍ଣ ଦେଶ, ବିଦିଶା ନଗରୀ, ବେତ୍ରବତୀ, ନିଚେଇ ପର୍ବତ, ନିର୍ବିନ୍ଧ୍ୟା, ଉଜ୍ଜୟିନୀ, ଅବନ୍ତୀ, ସିପ୍ରା ନଦୀ, ଗମ୍ଭୀରା, ଦେବଗିରି, ଚର୍ମଣତୀ, ଦଶପୁର, କୁରୁକ୍ଷେତ୍ର, ବ୍ରହ୍ମାବର୍ତ୍ତ, ସରସ୍ୱତୀ ନଦୀ, କନଖଳ, ହିମାଳୟ, କ୍ରୌଞ୍ଚ ପର୍ବତ, କୈଳାସ, ମାନସରୋବର। ତାପରେ ଯାଇ ସେ ପହଞ୍ଚି ଯାଉଛି କୋଉଠି? ଅଳକା ନଗରୀ। ଏ ପ୍ରକାର ଯାଇ ପହଞ୍ଚିଯିବ ଅଳକା ନଗରୀରେ। ତେବେ ଏ ଦଶାର୍ଣ୍ଣ ଦେଶର ରାଜଧାନୀ କିଏ ବୋଲି ସେ ପଚାରିଛି। ଠିକ ଅଛି, ଦଶାର୍ଣ୍ଣ ଦେଶ ବିଦିଶା, ବିଦିଶା। ଆଉ ଉଜ୍ଜୟିନୀକୁ ମଧ୍ୟ ସେଠି କଣ କୁହାଯାଉଛି? ଶ୍ରୀ ବିଶାଳମ ବିଶାଳମ ବୋଲି କୁହାଯାଉଛି, ହେଲା, ଶ୍ରୀ ସୌନ୍ଦର୍ଯ୍ୟର ବିଶାଳ ନଗରୀ ଉଜ୍ଜୟିନୀ, ହେଲା। ତେବେ ଯୋଉ ଦଶାର୍ଣ୍ଣ ଦେଶର ରାଜଧାନୀ ହଉଛି ବିଦିଶା। ଆଉ ଏହା ଆମେ ଯଦି ଦେଖିବା, ମଧ୍ୟପ୍ରଦେଶର ମଧ୍ୟାଞ୍ଚଳ ଦଶାର୍ଣ୍ଣ ନାମରେ ନାମିତ।
ହେଲା, ମଧ୍ୟପ୍ରଦେଶର ମଧ୍ୟ ଅଞ୍ଚଳ ଗୋଟେ ଦଶାର୍ଣ୍ଣ ନାମରେ ନାମିତ ହେଇଛି ଆଉ ତାର ରାଜଧାନୀ ବିଦିଶା ଆଉ ଏହାର ଆଧୁନିକ ନାମ ମିଲସା ବୋଲି କୁହାଯାଏ। ଆଧୁନିକ ନାମ ମିର୍ସା ବୋଲି କୁହାଯାଏ। ହେଲା, ଏ ଦଶାର୍ଣ୍ଣ ଦେଶର ରାଜଧାନୀ ବିଦିଶା ନଗରୀ। ଠିକ ଅଛି। ଆଉ ସେଠି ମଧ୍ୟ ଯେତେବେଳେ ମେଘ ଯାଉଛି, ମେଘର ସହଯାତ୍ରୀ ରାଜହଂସ ମାନେ ଅଛନ୍ତି, ସେଠି କୁହାଯାଉଛି ସେ ସୂକ୍ତିରେ, 24 ନମ୍ବର ସୂକ୍ତି ଦେଖିପାରିବ, ସମ୍ପିଷ୍ୟନ୍ତେ କତିପୟ ଦିନ ସ୍ଥାୟୀ ହଂସା ଦଶାର୍ଣ୍ଣ। ଦଶାର୍ଣ୍ଣ ଦେଶରେ କିଛି ଦିନ ସ୍ଥାୟୀ ଭାବରେ ରହିଯିବେ ବା କିଛି ଦିନ ରହିଯିବେ, ଅଟକି ଯିବେ କୋଉମାନେ? ରାଜହଂସ ମାନେ, ହେଲା, ରାଜହଂସ ମାନେ, ସହଚରୀ ମାନେ। ଠିକ ଅଛି। ତେବେ ଏ ପ୍ରକାର ଯାହା ବର୍ତ୍ତମାନ ଆମେ କହିପାରିବା, ଏ ଆଧୁନିକ ମିଲସା ଆଉ ମଧ୍ୟପ୍ରଦେଶର ମଧ୍ୟାଞ୍ଚଳ ଦଶାର୍ଣ୍ଣ ନାମରେ ନାମିତ ଆଉ ତାର ରାଜଧାନୀ ବିଦିଶା ଥିଲା ଆଉ ଆଧୁନିକ ନାମ ହଉଛି ବିଦିଶା ଥିଲା, ଆଧୁନିକ ନାମ ମିଲସା। ଆଗକୁ ଯିବା। ଯେତିକି ସମ୍ଭବ ମୁଁ ବ୍ୟାଖ୍ୟା କରିଦଉଛି। ଯଦି କୋଉଠି ତ୍ରୁଟି ରହୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଅବଗତ କରାନ୍ତୁ। ମୁଁ ବି ସେଥିପ୍ରତି ସଚେତନ ହେବି, ମୋର ମଧ୍ୟ ଅଜ୍ଞାନ ନାଶ ହବ। ଏଣୁ ମୋର ମଧ୍ୟ ଯାହା ତ୍ରୁଟି ରହିଛି ମାର୍ଜିତ ହେବ। ଏଣୁ ଯୋଉଠି ବି ମୋର ଭୁଲ ହେଉଛି, ଟିକେ କମେଣ୍ଟ କରି ଅବଗତ କରିବେ, ମୋର ଏତିକି ନିବେଦନ। ପ୍ରଶ୍ନ ନମ୍ବର 13 ଦେଖିବା। ରଘୁବଂଶ ମହାକାବ୍ୟେ କତି ସର୍ଗାଃ ବିଦ୍ୟନ୍ତେ? ରଘୁବଂଶ ମହାକାବ୍ୟେ କତି ସର୍ଗା ବିଦ୍ୟନ୍ତେ? ରଘୁବଂଶ ମହାକାବ୍ୟରେ କେତେ ଗୋଟି ସର୍ଗ ରହିଛି? ହେଲା, ତେବେ ମନେ ରଖିବ ଛୁଆମାନେ, ତୁମର ଯୋଉ ବୃହତ୍ରୟୀ ରହିଛି, ବୃହତ୍ରୟୀ ତୁମର ଶିଶୁପାଳ ବଧମ, କିରାତାର୍ଜୁନିୟମ, ନୈଷଧ୍ୟ ଚରିତମ, ଏ ତିନି ଗୋଟିକୁ ବୃହତ୍ରୟୀ ବୋଲି କୁହାଯାଏ। ହେଲା, ମାଘଙ୍କର ଶିଶୁପାଳ ବଧମ, ଭାରବୀଙ୍କର କିରାତାର୍ଜୁନିୟମ ଏବଂ ଶ୍ରୀହର୍ଷଙ୍କର ନୈଷଧ୍ୟ ଚରିତମ। ହେଲା, ତା ସହିତ ଆମର ମହାକବି କାଳିଦାସଙ୍କର ଯୋଉ ଲଘୁତ୍ରୟୀ, ରଘୁବଂଶମ, କୁମାର ସମ୍ଭବମ ଆଉ ମେଘଦୂତମ, ଏ ବିଷୟରେ ଆମର ସଂକ୍ଷିପ୍ତ ସାମାନ୍ୟ ଜ୍ଞାନ ରହିବା ନିତାନ୍ତ ଆବଶ୍ୟକ। ସାମାନ୍ୟ ପରିଚୟ ଏମାନଙ୍କ ବିଷୟରେ ଜାଣିବା ଦରକାର। ତେବେ ମୁଁ କହିଦଉଛି, ଏଠି ଯୋଉ ବିକଳ୍ପ ରହିଛି 17 ଗୋଟି, ହଁ, 17 ଗୋଟି ସର୍ଗ କାହାର ରହିଛି? କୁମାର ସମ୍ଭବ, ହେଲା, କୁମାର ସମ୍ଭବ, ମହାକବି କାଳିଦାସ ବିରଚିତ କୁମାର ସମ୍ଭବ ମହାକାବ୍ୟରେ 17 ଗୋଟି ସର୍ଗ ରହିଛି। ଆଉ 18 ଗୋଟି ସର୍ଗ ଯଦି ଆମେ ଦେଖିବା, 18 ଗୋଟି ସର୍ଗ ଭାରବୀକୃତ କିରାତାର୍ଜୁନ ମହାକାବ୍ୟ। ଠିକ ଅଛି। ସେ ପ୍ରକାର 19 ଯଦି ଦେଖିବା, ତେବେ ମହାକବି କାଳିଦାସ ବିରଚିତ ରଘୁବଂଶ ମହାକାବ୍ୟର 19 ଗୋଟି ସର୍ଗ ରହିଛି। ସେ ପ୍ରକାର 20 ସର୍ଗ ଯଦି ଦେଖିବା, ମହାକବି ମାଘ ବିରଚିତ ଶିଶୁପାଳ ବଧମରେ 20 ସର୍ଗ ରହିଛି। ଆଉ ଶ୍ରୀହର୍ଷଙ୍କର ନୈଷଧ୍ୟ ଚରିତ ମହାକାବ୍ୟରେ 22 ଗୋଟି ସର୍ଗ ରହିଛି। ଠିକ ଅଛି। ତେବେ ସମୁଚିତ ଉତ୍ତର, ରଘୁବଂଶ ମହାକାବ୍ୟ କତି ସର୍ଗା ବିଦ୍ୟନ୍ତେ? 19, ଅପସନ ସି। ଠିକ ଅଛି, ଏହାକୁ ନୋଟ କରି କରି ଯିବ। ମୁଁ କହିଦେଲି ଯେ ଏ ବୃହତ୍ରୟୀ, ଲଘୁତ୍ରୟୀ ବିଷୟରେ ଆମର ଜ୍ଞାନ ରହିବା ନିତାନ୍ତ ଆବଶ୍ୟକ। ଏ ପ୍ରଶ୍ନ ସେ ପକାଏ, ହେଲା, କୋଉ ମହାକାବ୍ୟରେ କେତେ ସର୍ଗ ରହିଛି। ବିଶେଷ କରି ରଘୁବଂଶମ, କିରାତାର୍ଜୁନମ, ରଘୁବଂଶମ, କୁମାର ସମ୍ଭବମ, କିରାତାର୍ଜୁନମ, ଶିଶୁପାଳ ବଧମ, ନୈଷଧ୍ୟ ଚରିତମ, ହେଲା, ଏ ମଧ୍ୟରୁ ସେ ପଚାରିଦବ କୌଣସି ମହାକାବ୍ୟର କେତେ ସର୍ଗ ରହିଛି। ଆଗକୁ ଯିବା ଜଲ୍ଦି। ସାହିତ୍ୟ ଦର୍ପଣରୁ ପ୍ରଶ୍ନ ଆସିଛି, କ ଭବତି ନାଟକସ୍ୟ ଅଙ୍ଗୀରସ? କିଏ ନାଟକର ଅଙ୍ଗୀରସ ହବ ବୋଲି କହିଛି? ତ କ୍ଷମତାମ ବିଶ୍ୱନାଥ 9 ଗୋଟି ରସ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ, ନବରସ, କାବ୍ୟରେ ନବରସ ରହିଛନ୍ତି। ତେବେ ଇଏ ଆମର ପ୍ରଶ୍ନ ଆସିଛି, ନାଟକରେ କିଏ ପ୍ରଧାନ ରସ ହବ ବୋଲି ପ୍ରଶ୍ନ ଆସିଛି। ତେବେ ମୁଁ ଏଠି ସୂଚନା ଦେବି ଯେ ନାଟକର ଲକ୍ଷଣ ବହୁତ ଇମ୍ପୋର୍ଟାଣ୍ଟ ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ସେ ଏମଫିଲ୍, ନେଟ୍, ପିଏଚଡି ବା ସିପିଟି ପାଇଁ ନାଟକର ଲକ୍ଷଣଟା ବହୁତ ହି ଇମ୍ପୋର୍ଟାଣ୍ଟ, ହେଲା। ତାକୁ ମନେ ରଖିବା ପାଇଁ ପଡିବ। ନାଟକମ ଖ୍ୟାତିବୃତମ ସ୍ୟାତ୍ ପଞ୍ଚସନ୍ଧି ସମନ୍ୱିତମ ବିଳାସାଦ୍ୟ ଦ୍ୱିଗୁଣ ପଦଯୁକ୍ତମ ନାନା ବିଭୂତିଭିः ସୁଖ ଦୁଃଖ ସମୁଦ୍ଭୂତ ନାନାରସ ନିରନ୍ତରମ ପଞ୍ଚାଧିକ ଦଶା ପରାସ୍ତ୍ରାଙ୍କାः ପରିକୀର୍ତ୍ତିତା ପ୍ରଖ୍ୟାତ ବଂଶ ରାଜର୍ଷି ଧୀରୋଦାତ୍ତ ପ୍ରତାପବାନ ଦିବ୍ୟାର୍ଥ ଦିବ୍ୟ ଦିବ୍ୟ ବା ଗୁଣନାୟକ ମତଃ ଏକ ଏବ ଭବେଦଙ୍ଗୀ ଶୃଙ୍ଗାର ବୀର ଏବ ବା ଅଙ୍ଗାମନ୍ୟେ ରସା ସର୍ବେ କାର୍ଯ୍ୟନିର୍ବହନ ଭୂତଃ ଚତ୍ୱାର ପଞ୍ଚ ବା ମୁଖ୍ୟ କାର୍ଯ୍ୟ ବ୍ୟପୃତା ପୁରୁଷ ଗପୃଚ୍ଛାତଗ୍ର ସମାନಂ ତୁ ବନ୍ଧନಂ ତସ୍ୟ କୀର୍ତ୍ତିତମ୍। ତ ଏଇଠି ଯୋଉ ଲକ୍ଷଣରେ ରହିଛି, ନାଟକର ଲକ୍ଷଣରେ ରହିଛି ଏକ ଏବ ଭବେତ ଅଙ୍ଗୀ ଶୃଙ୍ଗାର ବୀର ଏବ ବା ବୋଲି କୁହାଯାଇଛି। ଶୃଙ୍ଗାର ବୀର ଏବ ବା, ଏକ ଏବ ଭବେତ ଅଙ୍ଗୀ, ହେଲା। ଅଙ୍ଗୀ ରସ ବୋଲି ପଚାରିছে ନା ସେ। ତେବେ ଏଠି ତ ଶୃଙ୍ଗାର ନାହିଁ, ତେବେ କିଏ ହବ? ବୀର ରସ। ଶୃଙ୍ଗାର ନହେଲେ ବୀର ହେବ ପ୍ରଧାନ ରସ ବା ଅଙ୍ଗୀ ରସ ବୋଲି କହିଛି, ହେଲା। ତେବେ ନାଟକର ଲକ୍ଷଣକୁ ମନେ ରଖିଦବା, ଏକ ଏବ ଭବେଦଙ୍ଗୀ ଶୃଙ୍ଗାର ବୀର ଏବ ବା ରସ ବିଷୟରେ କୁହାଯାଇଛି, ହେଲା। ତା ସହିତ ମୁଁ ମଧ୍ୟ ଏହା ସୂଚନା ଦେବି ଯେ ଖାଲି ଏ ରସ ବିଷୟରେ ଏ ପ୍ରକାର ତ ପ୍ରଶ୍ନ ଆସେ, ତା ସହିତ ବେଳେ ବେଳେ ପଚାରି ଦିଏ ଯେ କୋଉ ରସର ସ୍ଥାୟୀ ଭାବ କଣ, ଦେବତା କିଏ, ହେଲା। ସଂକ୍ଷିପ୍ତରେ ମୁଁ କହିଦଉଛି, ନୋଟ କରି ଚାଲିବ। ଶୃଙ୍ଗାର ରସ, ଶୃଙ୍ଗାର ରସର ସ୍ଥାୟୀ ଭାବ ହଉଛି ରତି, ବର୍ଣ୍ଣ ହଉଛି ଶ୍ୟାମ ବର୍ଣ୍ଣ, ଦେବତା ହଉଛନ୍ତି ବିଷ୍ଣୁ। ସେପରି ହାସ୍ୟ ରସ, ହାସ୍ୟର ସ୍ଥାୟୀ ଭାବ ହଉଛି ହାସ, ବର୍ଣ୍ଣ ହଉଛି ଶୁକ୍ଳ, ଆଉ ଦେବତା ହଉଛନ୍ତି ପ୍ରମେଥ। ସେ ପ୍ରକାର କରୁଣ ରସର ସ୍ଥାୟୀ ଭାବ ଶୋକ, ବର୍ଣ୍ଣ ହଉଛି କପୋତ ବର୍ଣ୍ଣ, ଦେବତା ହଉଛନ୍ତି ଯମରାଜ। ସେପରି ରୌଦ୍ର ରସ, ରୌଦ୍ର ରସ ତାଙ୍କର ସ୍ଥାୟୀ ଭାବ ହଉଛନ୍ତି କ୍ରୋଧ, ଆଉ ବର୍ଣ୍ଣ ହଉଛି ଲାଲ, ଆଉ ଦେବତା ହଉଛନ୍ତି ରୁଦ୍ର। ବୀର ରସର ଯଦି ଆମେ ଦେଖିବା ସ୍ଥାୟୀ ଭାବ ଉତ୍ସାହ, ବର୍ଣ୍ଣ ସୁବର୍ଣ୍ଣବତ, ଆଉ ଦେବତା ହଉଛନ୍ତି ମହେନ୍ଦ୍ର। ଭୟାନକ ରସର ଯଦି ଆମେ ସ୍ଥାୟୀ ଭାବ କଥା କହିବା, ତେବେ ସ୍ଥାୟୀ ଭାବ ହଉଛି ଭୟ, ବର୍ଣ୍ଣ ହଉଛି କୃଷ୍ଣ, ଦେବତା ହଉଛନ୍ତି ଯମରାଜ। ବିଭତ୍ସ ରସର ଯଦି ଆମେ ଦେଖିବା, ତାର ସ୍ଥାୟୀ ଭାବ ହଉଛି ଜୁଗୁପ୍ସା, ଆଉ ବର୍ଣ୍ଣ ହଉଛି ନୀଳ, ଆଉ ଦେବତା ହଉଛି ମହାକାଳ। ଅଦ୍ଭୁତ ରସ କଥା ଯଦି ଦେଖିବା, ସ୍ଥାୟୀ ଭାବ ହଉଛି ବିସ୍ମୟ, ଆଉ ବର୍ଣ୍ଣ ହଉଛି ପୀଳା ଏବଂ ଦେବତା ହଉଛି ଗନ୍ଧର୍ବ। ଶାନ୍ତ ରସ ଯଦି ଦେଖିବା, ଶାନ୍ତ ରସର ସ୍ଥାୟୀ ଭାବ ହଉଛି ସମ, ବର୍ଣ୍ଣ ହଉଛି କୁନ୍ଦ ପୁଷ୍ପବତ, ଆଉ ଦେବତା ହଉଛନ୍ତି ଶ୍ରୀ ନାରାୟଣ। ଏହାକୁ ମଧ୍ୟ ମନେ ରଖିବା ପାଇଁ ପଡିବ। ମୁଁ ଚାର୍ଟ ପଠେଇଦେବି ଆମର ହ୍ୱାଟ୍ସଆପ ଗ୍ରୁପରେ, ଠିକ ଅଛି। ଆଗକୁ ଯିବା। ଆଉ କୌଟିଲ୍ୟ ଅର୍ଥଶାସ୍ତ୍ର, କୌଟିଲ୍ୟ ଅର୍ଥଶାସ୍ତ୍ର, କୌଟିଲ୍ୟ ଅର୍ଥଶାସ୍ତ୍ରର ବିନୟାଧିକରଣ ରହିଛି ସିଲାବସରେ, ୟୁଜି ସିଲାବସ, +3 ସିଲାବସରେ, ଆଉ ସେଇଠି ପ୍ରଶ୍ନ ଆସିଛି, ତାର ପରିଚୟ ଜାଣିବା ପାଇଁ ପଡିବ। ହଁ, କୌଟିଲ୍ୟ ଅର୍ଥଶାସ୍ତ୍ର ଇଏ ହଉଛି ରାଜନୀତି ସମୁଚୟ ଗ୍ରନ୍ଥ, ରାଜନୀତି ବିଷୟକ ଇଏ ଗ୍ରନ୍ଥ। ଆଉ ଆମେ କହିପାରିବା ରାଜନୀତି ବିଜ୍ଞାନ ର ଗୋଟେ ବିଶାଳ କୋଷ, ବିଶ୍ୱକୋଷ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ରଚୟିତା ହଉଛନ୍ତି କୌଟିଲ୍ୟ। କୌଟିଲ୍ୟ ଚଣକଙ୍କର ପୁତ୍ର ହେଇଥିବାରୁ ତାଙ୍କୁ ଚାଣକ୍ୟ ବୋଲି ମଧ୍ୟ କୁହାଯାଏ। ଆଉ ତାଙ୍କର ପିତା ତାଙ୍କୁ ନାଁ ଦେଇଥିଲେ ବିଷ୍ଣୁଗୁପ୍ତ। ହେଲା, କୌଟିଲ୍ୟ, ଚାଣକ୍ୟ, ବିଷ୍ଣୁଗୁପ୍ତ, ହେଲା ତାଙ୍କର ତିନି ଗୋଟି ନାଁ କୌଟିଲ୍ୟଙ୍କର। ଆଉ ଏ ମଧ୍ୟ ମୁଁ ଯେତେବେଳେ କୌଟିଲ୍ୟ ଅର୍ଥଶାସ୍ତ୍ର ପଢେଇଛି, ଭିଡିଓ ପ୍ଲେ ଲିଷ୍ଟରେ ଅଛି, ଯାଇ ଦେଖିପାରିବ। ତାକୁ ବିସ୍ତୃତ ଭାବରେ ବହୁତ ପ୍ରାୟ ବିନୟାଧିକରଣର କିଛି ଆଲୋଚନା କରିଛି, 4-5 ଗୋଟି ଅଧ୍ୟାୟ, ତାକୁ ଦେଖିପାରିବେ। ତ ଏ ନନ୍ଦ ବଂଶର ସମୂଳ ଉଚ୍ଛେଦ ବା ଉତ୍ପାଟନ କରି ମୌର୍ଯ୍ୟ ସାମ୍ରାଜ୍ୟକୁ ସ୍ଥାପନ କରିଥିଲେ ଏ କୂଟନୀତିରେ ନିପୁଣ କୌଟିଲ୍ୟ। ବିଚକ୍ଷଣ ରାଜନୀତିଜ୍ଞ ଥିଲେ ଇଏ। ତାଙ୍କର ଗ୍ରନ୍ଥ ଯୋଉ କୌଟିଲ୍ୟ ଅର୍ଥଶାସ୍ତ୍ର, ଏ ରାଜନୀତି ସମୁଚୟ ଗ୍ରନ୍ଥ। ଆଉ ଏଥିରେ ନୋଟ କରିବ, କେତୋଟି ଅଧିକରଣ ବୋଲି କହିଛି? 15ଟି ଅଧିକରଣ ରହିଛି। ଠିକ ଅଛି, 15ଟି ଅଧିକରଣ, 150ଟି ଅଧ୍ୟାୟ, 180ଟି ପ୍ରକରଣ, ହେଲା। ଆଉ ଶ୍ଲୋକ କଥା ଯଦି ଆମେ ଦେଖିବା, 6000 ଶ୍ଲୋକ ରହିଛି। ଆଉ ଥରେ ମୁଁ କହିଦଉଛି, ଏ ପ୍ରଶ୍ନ ସହିତ ଯାହା ରିଲେଟ ହେଇଛି ତଥ୍ୟ, ଖାଲି ଏଇଠି ଅଧିକରଣ ପଚାରିଛି, କେତେବେଳେ ଅଧ୍ୟାୟ ପଚାରିଦବ, କେତେବେଳେ ପ୍ରକରଣ କଥା ପଚାରିଦବ, କେତେବେଳେ ଶ୍ଲୋକ କଥା ପଚାରିଦବ। ହଁ, ତେବେ 15 ଗୋଟି ଅଧିକରଣ ରହିଛି, 150 ଗୋଟି ଅଧ୍ୟାୟ ରହିଛି ଏବଂ 180 ଗୋଟି ପ୍ରକରଣ ରହିଛି, 6000 ଗୋଟି ଶ୍ଲୋକ ରହିଛି। ହଁ, ନେଟ୍ ଫେଟ୍ ରେ କେମିତି ପ୍ରଶ୍ନ ଆସୁଛି, ସିଏ ପ୍ରତ୍ୟେକ ଅଧିକରଣର ନାଁ କ୍ରମଶୀଳ ଭାବରେ ଲେଖ ବୋଲି ସେ କହିଦବ, ହେଲା। ପ୍ରଥମ ବିନୟାଧିକରଣ, ଅଧ୍ୟକ୍ଷ ପ୍ରଚାର, ଧର୍ମସ୍ତ୍ରୀୟ, କଣ୍ଟକ ସଦନ, ଜଗବୃତ୍ତି, ମଣ୍ଡଳଜାନୀ, ଷାଡ଼ଗୁଣ୍ୟ, ବ୍ୟସନାଧିକାରିକ, ଏ ପ୍ରକାର 15 ଗୋଟି ଅଧିକରଣ ରହିଛି, ହେଲା। ଆଉ ଆମର ଯୋଉ ପ୍ରତିପାଦିତ ବିଷୟ ରହିଛି, ୟୁଜିରେ ପ୍ରତିପାଦିତ ବିଷୟ ଯାହା ରହିଛି, ତାହା ଆମର ରହିଛି ବିନୟାଧିକରଣ, ହେଲା, ବିନୟାଧିକରଣ। ଠିକ ଅଛି। ସେଠି ପ୍ରଥମ ରହିଛି ବିଦ୍ୟା ସମୁଦେଶ, ବିଦ୍ୟା ବିଭିନ୍ନ ଆଚାର୍ଯ୍ୟ ମାନଙ୍କ ବିଷୟରେ ଉଲ୍ଲେଖ ରହିଛି। ନିଜ ନିଜ ମତ ହିସାବରେ ବିଦ୍ୟାକୁ କିଏ 4, କିଏ 3, କିଏ 2, କିଏ 1 ବୋଲି କହୁଛନ୍ତି। ତ ବିଦ୍ୟା ସମୁଦେଶ ରହିଛି ବିନୟାଧିକରଣର ପ୍ରଥମ ଅଧ୍ୟାୟ। ବୃଦ୍ଧ ସଂଯୋଗ ରହିଛି ଦ୍ୱିତୀୟ, ଇନ୍ଦ୍ରିୟ ଜୟ ତୃତୀୟ, ଆମତ୍ୟ ଉତ୍ପତ୍ତି ସେ ପ୍ରକାର ଚତୁର୍ଥ, ମନ୍ତ୍ରୀ ପୌରୋହିତ ନିଯୁକ୍ତି, ଆମତ୍ୟ ନିଯୁକ୍ତି, ଏ ପ୍ରକାର ବିଷୟ ସବୁ ରହିଛି। ଆଶା କରେ ଆଜିକାର ଉପସ୍ଥାପନ ନିଶ୍ଚିତ ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଆଉ ଭିଡ଼ିଓ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ଲାଭଦାୟକ ହେଉଛି ଲାଇକ୍ ନିଶ୍ଚିନ୍ତ କରିବେ। ତାହା ହିଁ ମୋ ପାଇଁ ପରବର୍ତ୍ତୀ ଭିଡ଼ିଓ ଆଣିବା ପାଇଁ ପ୍ରେରଣାଦାୟକ ହେବ। ଅସ୍ତୁ। ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ, ଜୟ ଜଗନ୍ନାଥ।